କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା କୋଉଠୁ ଆସିଛନ୍ତି?
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ନା କ'ଣ?
ପ୍ରଭାସିନୀ ସ୍ୱାଇଁ।
ପ୍ରଭାସିନୀ ସ୍ୱାଇଁ। ଆଉ କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଠାକୁରଙ୍କର ବହୁତ କିଛି ଅଛି। ମୋ ବାଟି ସେଇଭଳିଆ ସାର୍।
ଆଜି ଅବଢ଼ା ଖାଇଛ ଟି? ଅବଢ଼ା ଖାଇଲେ ତ ଗଳା ଖୋଲିବା କଥା। ହଁ, ଟିକେ ବଡ଼ ପାଟିରେ ନ କହିଲେ ବା ଶୁଭିବନି।
ହଁ, ଯୋଉ ମୋର ଅନୁଭୂତି ତ ବହୁତ ସାରା ଅଛି। ଏମିତି ମୁଁ ଏମିତି ଥରେ ମାନେ ସବୁ ବର୍ଷ ପ୍ରତିବର୍ଷ ରଥଯାତ୍ରାରେ ମୁଁ ଆସେ ଦର୍ଶନ କରିବାକୁ। ଆମେ ସ୍ୱାମୀ ସ୍ତ୍ରୀ ଆସୁ, ଛୋଟ ପୁଅକୁ ଆଣିକିରି ମାନେ 2010 ଠାରୁ ଆସୁ, ମାନେ ଲଜରେ ରହୁ, ଦର୍ଶନ 3-4 ଦିନ ରହା କରିକିରି ଯାଉ। 2012ରେ କ'ଣ ହେଇଛି, ଏକାଦଶୀ ହେଇଥିଲା। ଇଏ କହିଲେ ଖାଇ ଖାଇ ଦେ, ନା ଏକାଦଶୀ ଠାକୁରଙ୍କୁ ସେତେବେଳେ ରଥରେ ଆଲାଉ ଥିଲା, ରଥରେ ଆଲାଉ ଥିଲା, ମାନେ ରଥକୁ ଚଢ଼ିକି ଦର୍ଶନ କରିପାରୁଥିଲେ। ଗୋଟେ ମୁଁ କହିଲି ଦର୍ଶନ ଠାକୁରଙ୍କୁ ଦର୍ଶନ କରିସାରିଲେ ମୁଁ ଯାଇ ପାଣି ପିଇବି। ଆଉ ଗୋଟେ ଏଇ ସମୟରେ ନନାମାନେ ବାଡ଼ିଆ କଚଡ଼ା କଲେ, କହିଲେ ନାଇଁ ନାଇଁ ରଥରେ ନୀତି ହେବ, ସବୁ ଓହ୍ଲା ଓହ୍ଲି କର, ଓହ୍ଲା ଓହ୍ଲି କର। ସମସ୍ତେ ଗାଡ଼ି ଆଣ୍ଡେଇ କରି ପଳେଇଗଲେ, ମୁଁ ଆଉ ଯାଇପାରିଲିନି। ଆଉ ସେଠୁ ମୁଁ କ'ଣ କଲି, ସେଠୁ ମୁଁ କହିଲି ମୋ ସ୍ୱାମୀ ତଳେ ଠିଆ ହେଇଛନ୍ତି, ପାଟି କରିବେ, ମୁଁ କ'ଣ କରିବି? ସେତେବେଳେ ଫେର କହିଲେ ନୀତି ହେବ, ନୀତି ହେବ, ଏ ମନ୍ତ୍ରୀ ଆଇଛନ୍ତି, ଜୟଦେବ ଜେନା ଆଇଛନ୍ତି। ସେଠୁ ତାପରେ ମାନେ ନୀତି ହେବନି, ମାନେ ଜୟଦେବ ଜେନା ତାଙ୍କୁ ଆଲାଉ ଅଛି। ସେଠୁ ମୁଁ ରଥରୁ ଓହ୍ଲେଇଥିଲି, କିଏ ତାଙ୍କର ଧଇଲେ ମୋତେ। ସେଠୁ ଧଇଲେ ବୋଲେ ସେଠୁ ମୁଁ ଯାଇକି, ସେମାନେ ନନା ଆଉ ଜାଣିପାରିଲେନି। ମୋତେ କହିଲେ ଆଉ ତୁମେ ଠାକୁରଙ୍କୁ ନନାମାନେ ତାଙ୍କୁ ନ ଧରିକି ମୋତେ ଆଗେ ଧରିକି ଠାକୁରଙ୍କୁ କହିଲେ ଭଲକି ଧରିକି ଦର୍ଶନ କର ଠାକୁରଙ୍କୁ ତୁମେ, ମାନେ ତାଙ୍କର ଭାବିଲେ ତାଙ୍କ ଲୋକ କି କ'ଣ ଭାବିକିରି ଦର୍ଶନ କରି ଆରାମସେ ଠାକୁରଙ୍କୁ ମାନେ ଦର୍ଶନ କରିକିରି ଗଲି। ଆଉ ମୁଁ ସେଇଟା ଗୋଟେ ବଡ଼ ଅନୁଭୂତି, ମାନେ ଠାକୁର ଜାଣିପାରିଲେ ଯେ ଦର୍ଶନ ପାଇଁ ଆସି ହେଲେ ପଳେଇ ଯାଉଛି, ମାନେ ବାଡ଼ିଆ ବାଡ଼ି କରୁଛନ୍ତି ଜାଣିଛନ୍ତି। ଏଇଟା ଗୋଟେ ଅନୁଭୂତି। ଆଉ କେତେ ଅନୁଭୂତି ସାରା ଅଛି ଯାହା ମାନେ କ'ଣ ମୁଁ ଭାବିନି କହିବା।
ଜୀବନ କାଳରେ ମହାପ୍ରଭୁଙ୍କର ଅନେକ ଅନୁଭୂତି ମହାପ୍ରଭୁଙ୍କୁ ନେଇକି ଅଛି। ମଣିଷ ଅନେକ ଅନୁଭବ କରିଛି। ତେବେ ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଏଇ 2 ମାସ ତଳେ ଆସିଥିଲି। ମୁଁ ପ୍ରତିବର୍ଷ 3-4 ଥର 5 ଥର ଆସେ।
ପ୍ରତି ବର୍ଷ 4-5 ଥର। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି?
ମୁଁ ଆଜ୍ଞା ବାର୍ତ୍ତା ଦେବି କ'ଣ, ମୁଁ କହିବାକୁ ଚାହୁଁଛି ସାର୍ ଯେଉଁ ସୀତାରାମ ସାର୍, ନମିତା ମ୍ୟାଡ଼ାମ୍, ସେ ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲ୍ କରିଛନ୍ତି ମୋ ପାଇଁ, କାହା ପାଇଁ କ'ଣ ଜାଣି। ମୁଁ ତ ସବୁବେଳେ ସନ୍ଧ୍ୟା ଆଳତି ତାଙ୍କ ଦର୍ଶନ ସବୁବେଳେ ପାଇପାରୁଛି। ତାଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ।
ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କୁ ମୁଁ, ଆପଣ ମୋର ବଡ଼ ଫ୍ୟାନ୍। ସେ ଯେଉଁ ସାର୍ ତାଙ୍କ ସିଏ ତାଙ୍କ ମନେ ପଡ଼ୁନି ଦିଅ କ'ଣ ହେଇ, ସମସ୍ତେ ମୋର ବଡ଼ ଫ୍ୟାନ୍। ସମସ୍ତେ ବାହାରିଲେ ମୁଁ ସମସ୍ତଙ୍କୁ ଦେଖେ, ସମସ୍ତେ।
ଆପଣ ସମସ୍ତଙ୍କ ଫ୍ୟାନ୍। ବର୍ତ୍ତମାନ ଫ୍ୟାନ୍ ହାୱା ଚାଲୁନି, ଏସି ବର୍ତ୍ତମାନ ଗରମ ହେଇଯାଉଛି।
ଫ୍ୟାନ୍ ସାର୍, ଆପଣ ସେମିତି କାହିଁ କହୁଛନ୍ତି? ଆପଣ କହିବେ
ଫ୍ୟାନ୍ ହାୱା ଗରମ ହେଇଯାଉଛି, ଏସି ହାୱା ଗରମ ହେଇଯାଉଛି।
ଷ୍ଟାଇଲଟା ମୁଁ ଜାଣିଛି, ଏମିତି କହିବେ ମୁଁ ଆପଣ ଭଳିଆ ତ କହିପାରିବିନି ନା, ମୁଁ ଉପସ୍ଥାପନା କରିପାରିନି।
ଲେଡିଜ ଫାଷ୍ଟ, କ'ଣ କହିପାରିବିନି ଆପଣମାନେ ହଉ।
ସେ ଟ୍ରେନିଂ ନେଇଛନ୍ତି, ଆମେ ତ ହାଉସ୍ ୱାଇଫ୍, ଘରେ ରୋଷେଇବାସ କରି ଠାକୁର ବହି ପଢ଼ି ରୋଷେଇବାସ କରିକି ଯାହା ଠାକୁରଙ୍କୁ ଡାକିବାର ସେତିକି। ହେଲେ ମୁଁ ସମସ୍ତେ ଦେଖ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖନ୍ତୁ, ଠାକୁରଙ୍କ କତିକି ସବୁବେଳେ ଆସନ୍ତୁ, ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ଆଉ
ଆଚ୍ଛା, ମାସେ ବର୍ଷକେ 4-5 ଥର, ଆଉ 31 ଦିନ 30.5 ଦିନର ଅପେକ୍ଷା ରହୁଛି ରଥଯାତ୍ରା। ଆସିବେ ଏଥର ଗଡି?
ଆସିବାକୁ ତ ମୁଁ ସବୁ ବର୍ଷ ପ୍ରାୟ ଆସେ, 2-3 4 ଦିନ ଲଜରେ ରହିକି ଯାଏ। ଏଇଠି କାହିଁ ଠାକୁର କାହିଁ କେଇ ବର୍ଷ ହେଲାଣି ମୋତେ ରଥଯାତ୍ରା ଲଜରେ ରହିପାରୁନି। ଆସେ ଏ ବର୍ଷ କ'ଣ ତାଙ୍କ ଇଚ୍ଛା ସେଇ ଯାହା କରିବେ, ମୁଁ କ'ଣ କହିପାରିବି? ମୁଁ ଆସିବି।
ମହାପ୍ରଭୁଙ୍କ ଯାହା ଇଚ୍ଛା। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମା, ପୁସ୍ତକ ଧରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ସାର୍, ମୋ ନାଁ ରୀନା ପଣ୍ଡା। ରୀନା ପଣ୍ଡା, ମୁଁ ବାଙ୍କିରୁ ଆସିଛି, ଚର୍ଚ୍ଚିକାଙ୍କ ପୀଠରୁ।
ମା ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକା ବାଙ୍କିରୁ ଆସିଛନ୍ତି। ନାଁଟି ଭଲ ନାଁଟିଏ, କାଣି କ'ଣ ନା?
ରୀନା ପଣ୍ଡା।
ରୀନା ପଣ୍ଡା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ସେ ଜଗନ୍ନାଥଙ୍କ ଅନୁଭୂତି ତ କହିଲେ ନ ସରେ।
ବହୁତ ଅନୁଭୂତି ମୋର। ଛୋଟ, ମୁଁ 21 ଦିନର ହେଇଥିଲି ଯେତେବେଳେ ମୋ ବୋଉ ଚାଲି ଯାଇଥିଲେ। ତାପରେ ଆସିଲି ବାହାଘର ପରେ ମୁଁ ଦେଖିଲି ମୋ
ମାନେ 21 ଦିନର ହେଇଥିଲ, ମା ଚାଲିଗଲେ। ଆଚ୍ଛା।
ମାଇଁ ମାମୁଁ ମୋତେ ବଡ଼ କରିକି ମଣିଷ କଲେ। ତାପରେ ଆସିଲି ଶାଶୁଘରକୁ। ଶାଶୁଘରୁ ଆସିଲା ବେଳକୁ ମୋ ଶାଶୁ ବି ନାହାନ୍ତି, ଖାଲି ବାପା।
ଶାଶୁ ଘରକୁ ଆସିଲେ ଶାଶୁ ନାହାନ୍ତି, ମାନେ ଆସିବା ପୂର୍ବରୁ ଶାଶୁ ନଥିଲେ। ହଁ।
ତିନୋଟି ନଣନ୍ଦ, ଆଉ ତିନୋଟି ନଣନ୍ଦ ମୋର। ତେଣୁ ଶାଶୁ ବି ନାହାନ୍ତି, ତେଣୁ ସବୁ ଭାର ନିଜକୁ। ସବୁବେଳେ ମୁଁ ଡାକେ ଭଗବାନଙ୍କୁ, ଭଗବାନ ଜଗନ୍ନାଥ ମୋତେ କେମିତି ଟିକେ ଏ ନଦୀରୁ ପାର କରିଦିଅ। ସବୁବେଳେ ଡାକେ ଭଗବାନ, ଯାହା ହଉ ସବୁ ଅସୁବିଧାରେ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ସମାଧାନ କରିକି ନେଇଛନ୍ତି। ବହୁତ ଅନୁଭୂତି। ଥରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୁଁ କହିଲି, ଭଗବାନ ମୋତେ ଦେଖାଦେବନି? ଆସିଲୁ ଓଲଟା ବାଟରେ ଭଗବାନ ନେଇକି, କେମିତି ଭଗବାନ ତାଙ୍କ ଇଚ୍ଛା, ସିଏ ସବୁ କେମିତି ଦେଖା ଦର୍ଶନ କରିକି ଓଲଟା ବାଟରେ ଯାଇକି ବହୁତ କଷ୍ଟରେ ଜଗନ୍ନାଥ ତାଙ୍କୁ ଦର୍ଶନ କରିକି ପୁଣି ଆମେ ଜାଗାକୁ ଆମେ ଫେରିଗଲୁ। ଆଉ ଗୋଟେ ଅନୁଭୂତି କହୁଛି, ମୋ ଝିଅ ପାଠ ପଢ଼ୁଛି ବୁର୍ଲାରେ, ତ ତାର ଥରେ ଏମିତି ପଇସା ଦେବା ବେଳକୁ ବହୁତ ଅସୁବିଧା ହେଲା। ପ୍ରଥମ ପେମେଣ୍ଟଟା ଦେଇଦେଇଥିଲି ଭଗବାନ। ତାପରେ ମୋ ପୁଅ ବ୍ରତଘର ହେଲା। ସେକେଣ୍ଡ ପେମେଣ୍ଟ ଯେତେବେଳେ ଦେଲା ବେଳକୁ ମୁଁ କହିଲି, ଭଗବାନ କେମିତି କ'ଣ କରିବି, 20,000 ଟଙ୍କା କମୁଛି, କେମିତି କେଉଁଠୁ ଆଣିବି 20,000 ଟଙ୍କା ଯେ ତାର ପେମେଣ୍ଟଟା ଦେବି? ଏମିତି ହେଇକି ଭଗବାନଙ୍କୁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ କେମିତି କ'ଣ ମୋତେ ଏ ସଂସାରରୁ କେମିତି କ'ଣ ମୋତେ ରଖ। ତେଣୁ ଭଗବାନ କ'ଣ କଲେ, ମୋ ଝିଅର ଗୋଟେ ସ୍କଲରସିପ୍ ଆସିଗଲା। ସେତେବେଳକୁ ସ୍କଲରସିପ୍ ଆସିଲା ବେଳକୁ ସେ 40,000 ଟଙ୍କା ସ୍କଲରସିପ୍ ଆସିଲା। ଯାହା ହଉ ଭଗବାନ, ସେ ଭଗବାନ ସେଇ ମାସରେ ଆସିଲା, ସେ ଭଗବାନ ତାର ମଧ୍ୟ କର୍ମ ତାର କାମ ହେଇଗଲା। ଏମିତି ଭଗବାନଙ୍କର ବହୁତ ଅନୁଭୂତି। ମୁଁ ସବୁବେଳେ ଯେତେବେଳେ ଡାକିଛି ଠାକୁରଙ୍କୁ, ଠାକୁର ମୋତେ ସବୁବେଳେ ସହାୟ ହେଇଛନ୍ତି ବହୁତ।
ଯେତେବେଳେ ଠାକୁରଙ୍କୁ ଡାକିଛି, ଠାକୁର ମତେ ସଦାବେଳେ ସହାୟ ହୁଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ସବୁବେଳେ ଦେଖେ। ମୋର ସେଇଟା ମୋର ସବୁବେଳେ ମାନେ ପ୍ରିୟ ସେଇଟା ସବୁ।
ହେଲେ ପୁଅ କ'ଣ ପଢୁଛି?
ପୁଅ ଅଷ୍ଟମ ଶ୍ରେଣୀରେ ପଢୁଛି, ଝିଅ ବୁର୍ଲାରେ ବିଟେକ୍ କରୁଛି।
ବୁର୍ଲାରେ ବିଟେକ୍ କରୁଛି ନାଇଁ? ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନ ତ ସବୁବେଳେ ଅଛନ୍ତି, ଆମେ ଅନୁଭବ କରିବା ଦରକାର ତାଙ୍କୁ।
ଆପଣ ମହାପ୍ରଭୁ କିଭଳି ଭାବରେ ଅନୁଭବ କରିଛନ୍ତି, କ'ଣ ବୋଲି ମାନନ୍ତି?
ମୋର ବାପା ଯେମିତି ମୁଁ ମାନେ।
ବାପା ବୋଲି?
ହଁ।
ତାହେଲେ ମହାପ୍ରଭୁଙ୍କର ଆପଣ ଝିଅ, ଭଲ କଥାଟିଏ। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ହଁ ନା ପାଟ ଅଗଣାରେ? ହଁ।
ମୁଁ ମଧ୍ୟ ଅଛି। ଆମର ଚର୍ଚ୍ଚିକା ଠାକୁରାଣୀ, ଏପଟେ ଜଳେଶ୍ୱର ଠାକୁରାଣୀ, ମଝିରେ ହେଉଛି ଆମ ଘର। ଏପଟେ ଜଳେଶ୍ୱର, ଏପଟେ ଚର୍ଚ୍ଚିକା। ଏମାନେ ମଧ୍ୟ ମୋର ବାପା ମା ଭଳିଆ ମୁଁ ଭାବେ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିପ୍ରନାରାୟଣ ତ୍ରିପାଠୀ। ମୁଁ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରୁ ଆସିଛି, ଅନୁଗୁଳ ଟାଉନରୁ।
ଅନୁଗୁଳ ଟାଉନରୁ ଶୈଳ ଶ୍ରୀକ୍ଷେତ୍ର। ଆଚ୍ଛା, ଗୋଟେ ଶୈଳ ଶ୍ରୀକ୍ଷେତ୍ର, ଗୋଟେ ଶରଣ ଶ୍ରୀକ୍ଷେତ୍ର।
ହଁ।
ନାଇଁ କି? ଢେଙ୍କାନାଳରେ ଶରଣ ଶ୍ରୀକ୍ଷେତ୍ର, ଆପଣଙ୍କର ଶୈଳ ଶ୍ରୀକ୍ଷେତ୍ର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ ମୁଁ ପୁଲିସ ଚାକିରି କରୁଥିଲି। ପୁଲିସ ଚାକିରି ଆମେ ଥାନା ଅଣ୍ଡରରେ ଥାଉ। ଥାନା ଅଣ୍ଡରରେ ଥିଲାବେଳେ ଯେଉଁ ଶିବ ମନ୍ଦିର ଥାଏ, ଏ ଯେଉଁ ଶ୍ରାବଣ ମାସରେ କାଉଁରିଆ ମାନେ ପାଣି ଢାଳିବାକୁ ଆସନ୍ତି, ସେଠିକି ଯାଉ ଯେ କି ଜଣେ ଜଣେ ସେ ଶାନ୍ତିରେ ଯାଇକି ପୂଜା କରିକି ଫେରିବେ। ତେଣୁ ଆମେ ଯାଉ, ତିନି ଜଣ ଚାରି ଜଣ ଯାଉ। ଜଣକୁ ରେଷ୍ଟ କଲା ପରେ ଆଉ ଜଣେ ଯାଇ ରେଷ୍ଟ କରିବ, ଜଣକୁ ବାଦ ଆଉ ଜଣେ ଆଇବ। ମୁଁ ଯାଇକି ରେଷ୍ଟ କରୁଛି, ଗୋଟେ ମଣ୍ଡପଟାରେ ବସିଛି ଏକୁଟିଆ। ସେଇ ସମୟରେ ଜଣେ ଲୋକ, 40-45 ବର୍ଷର ଲୋକ ଆଇଲା, ମୋ ପାଖରେ ବସିଲା। କହିଲା, ଆଜ୍ଞା ଆପଣଙ୍କ ନାଁଟା? ମୁଁ କହିଲି ବିପ୍ରନାରାୟଣ ତ୍ରିପାଠୀ। ସେଠୁ କହିଲା, ଆପଣ ବିପ୍ରନାରାୟଣ ତ୍ରିପାଠୀ? ମୁଁ ଜାଣିଲି, ହଁ, ବ୍ରାହ୍ମଣ। ଆପଣ ଗୋଟେ ଜାଗା କିଣିକି ଘର କରିବେ ବୋଲି? ମୁଁ କହିଲି ହଁ। ସେଠୁ କହିଲା, ଆଉ ଜମା ସେଟା କରିବେନି। କହିଲି କ'ଣ ପାଇଁ? କହିଲା ନାହିଁ କରିବେନି। ଆଉ କହିଲା, ମୁଁ ତ କହୁଛି ମନା କରୁଛି କରିବେନି, ସେଟା ବହୁତ ବିପଦ ଜାଗା। କ'ଣ କୁହ ନା ନାହିଁ, ମନେ ପକାଅ, କିଛି ଗଛ ଛିଡ଼େଇ ଦେଲେ ପତ୍ର କ୍ଷୀର ବାହାରିବ। କହିଲି ହଁ, ଅର୍ଖ ଗଛ। କହିଲେ ଜମା କରିବେନି। ମୁଁ କହିଲି ତୁମେ କେଉଁଠୁ ଆଇଛ? ନା ମୁଁ ପୁରୀରୁ ଆଇଛି। ହଁ, ପୁରୀରୁ ଆଇଛି। କହିଲି ଦେଖିବା ମୋ ହାତ ଦେଖିଲ। କହିଲେ ହାତ କ'ଣ ଦେଖିବି, ତୁମେ ଅଳ୍ପ ଦିନ ଭିତରେ ଗୋଟେ ମନ୍ଦିର ହେବ, ତୁମେ ମନ୍ଦିରରେ ବହୁତ ସାହାଯ୍ୟ କରିବ, ଆଉ ତୁମ ହାତରେ ଗୋଟେ ବଡ଼ ବିଲ୍ଡିଂ। ମୁଁ କହିଲି ମୁଁ କେତେ ଟଙ୍କା ପାଉଛି ଯେ ବଡ଼ ବିଲ୍ଡିଂ? ଆଜ୍ଞା ଏଇମିତିଆ ସେଇ ମନ୍ଦିରରେ ଆମେ ମନ୍ଦିରଟେ ହେଲା, ତିଆରି ହେଲା। ମୋର କାମ ଯିଏ କରିବା ଲୋକ ଅଲଗା, ମାଲିକ ଅଲଗା, ମିସ୍ତ୍ରୀ ଅଲଗା, କିନ୍ତୁ ମୋର କାମ ଆଜ୍ଞା ମନ୍ଦିରଟି ହେଉଛି କ'ଣ ଦେବେ। ପ୍ରତିଦିନ ଏମିତି ଆରମ୍ଭ ହେଇ ହେଇ ଆରମ୍ଭରୁ ଶେଷ ହେଲା। ମୟୂରଭଞ୍ଜ ଖେଚିକିରୁ ଠାକୁର ଆସିଲେ, ପ୍ରତିଷ୍ଠା ହେଲା, ମାନେ ପ୍ରସାଦ ପାଇଲୁ। ସେଠୁ ମୁଁ ଗଲି। 3 ବର୍ଷ ପରେ ବଦଳି ହେଇଗଲି, ରିଟାୟାର୍ଡ଼ ହେଇକି ଗଲି। ରିଟାୟାର୍ଡ଼ ହେଇଗଲା ପରେ 2 ମାସ ପରେ ପୁଅଟି ଚାକିରି କଲା। ହେଇ ପୁଅ ଠିଆ ହେଇଛି ଏଠି। ପୁଅଟି ଚାକିରି କଲା। ଚାକିରି କଲା ପରେ ଆଜ୍ଞା ସବୁ କହିଥିଲେ ଜାଗା ଗୋଟେ ବଡ଼ ଘର କରିବ। ଯେଉଁ ଜିପି ଟଙ୍କା ପାଇଲି, ସେଥିରେ ଗୋଟେ ଜାଗା ଟିକେ କିଣିଲି ଅଳ୍ପ ଟଙ୍କାରେ ଅନୁଗୁଳ ଟାଉନରେ। ସେଠୁ ସେଇ ଜାଗାରେ କହିଲି କେତେବେଳେ କିଛି 10-20 ହଜାର ବାହାରୁଛି, ଆରମ୍ଭ କରିବା, ଯାହା ହେଉଛି ହେଉଛି।
ତାର ପୁଅ ବି କିଛି ଦିଏ। ଏମିତି ହଉ ହଉ 10 ବର୍ଷରେ ଘର ଶେଷ ହେଲା। ଏ ଘର ସରିଲା ପରେ ପୁଅ ସେଠୁ ଉପର ଘରଟା କରିଦେଲା ଲୋନ୍ ଆଣିକିରି। ଏମିତି ତାହେଲେ ଇଏ, ହଁ, ତାହେଲେ ଇଏ ବଡ଼ ଇଏ ତାହେଲେ ଏଇଟା କିଏ କହିଲେ ମୋତେ ଯେ ମୋ ସମ୍ପୂର୍ଣ୍ଣ ଯେ ସେଇ ଜଗନ୍ନାଥ ହିଁ, ଆଉ କେହିନି। ହେ ଜୟ ଜଗନ୍ନାଥ ହରି।
ମହାପ୍ରଭୁଙ୍କ ଦୟାରୁ ସବୁକିଛି ସୁଚାରୁ ରୂପରେ। ସବୁଠାରୁ ବଡ଼ ଅନୁଭୂତି ଆପଣଙ୍କ ଜୀବନ କାଳରେ ଏଇ ଗୋଟିକ ନା ଆଉ କିଛି ଅଛି?
ଅଛି, ଆଉ ଗୋଟେ, ଆଉ କହିବାକୁ ସମୟ ନାହିଁ।
ଆପଣ କହୁନାହାନ୍ତି, ଆପଣ ସିନିୟର ସିଟିଜେନ, ଆପଣ ବରିଷ୍ଠ ନାଗରିକ, ଆପଣଙ୍କ ପାଇଁ ସମୟ ନହେଲେ ଆଉ କାହା ପାଇଁ ସମୟ ଅଛି? ଏଇସବୁ ଆଜିକାଲିର ନୂଆ ନୂଆ ଯୁବପିଢ଼ି, ଆପଣଙ୍କ ପାଇଁ ଆଗ ସମୟ।
ମୁଁ ଜନ୍ମରୁ ବହୁତ ଦୁଃଖୀ। ଜନ୍ମ ହଉ ହଉ ମା ମରିଗଲା। ମା ମରିଗଲା ପରେ ମୁଁ 2.5 ବର୍ଷ ରହିଥିଲି।
କେତେ ବର୍ଷ ରହିଥିଲେ?
ଯେଉଁ ବାପାଙ୍କ ମାଉସୀ ସ୍ତନରୁ ମୋତେ କ୍ଷୀର ପିଇ ବଞ୍ଚେଇ ଦେଲେ। ବାପାଙ୍କ ମାଉସୀ ସ୍ତନରୁ କ୍ଷୀର ପିଇ ବଞ୍ଚେଇ ଦେଲେ। ଏମିତି ହଉ ଯାହା ହଉ, ବାପା ସେଠୁ ତାପରେ ସେ ମରି, ମାଉସୀ ଆଇଡି ମରିଗଲା, ଚତୁର୍ଥରେ ଶ୍ରେଣୀ ପଢ଼ୁଥିଲି। ତାପରେ ବାପା ଖଇ ପୋଷିକିରି ଆମକୁ ପାଳି ରଖିଲେ। ବହୁତ ଦୁଃଖରେ ଆମେ ପଡ଼ିଲୁ, ମାନେ ଖାଇବା, ଶୋଇବା, ପିନ୍ଧିବା, ପାଠ ପଢ଼ିବା ସବୁଥିରେ ଦୁଃଖ। ସେଠୁ ଦଶମ ଶ୍ରେଣୀରେ ଆମେ ପଢ଼ୁଥିଲି, କାନ୍ଦିଲି। ସେଠୁ ବାପା କହିଲେ, ତୁ କ'ଣ କାନ୍ଦୁଛୁ, ଏଡ଼େ ବଡ଼ ପିଲା ହେଠି, ଜଗନ୍ନାଥ ସମର୍ପଣ ହେଇଯା, ସବୁଥିରେ ଦୁଃଖ ହେଇଯିବ। ଆଜ୍ଞା ପ୍ରକୃତରେ ମୁଁ କହିଲି କିଏ ଜଗନ୍ନାଥ କ'ଣ? ସେଠୁ କହିଲେ ଯା ମନ୍ଦିର ଯା। ସେଠୁ ମନ୍ଦିରକୁ ଆଇଲି, ଆମର ଏକ୍ସକର୍ସନ୍ ଆଉଥିଲେ, ଆସିଲି। ସେଠୁ ମନ୍ଦିର ଦର୍ଶନ କରିକିରି ଗଲି। ମୁଁ କହିଲି ଜାଣିଲି ସେଠୁ ହେଇ। ତାପରେ ପରେ ଆଜ୍ଞା ଚାକିରି ହେବା, ବିବାହଘର କରିଦେଲେ।
ଦଶମ ଶ୍ରେଣୀ ସେତେବେଳେ ପଢୁଥିଲେ, ମନ୍ଦିର ଆସିଲେ, ତାପରେ କ'ଣ ହେଲା?
ତାପରେ ଜଗନ୍ନାଥକୁ ଦେଖିଲେ ମୋର ହୃଦୟ ପୁରା, ଯାହା ଦେଖିଲେ ମୁଁ ଜଗନ୍ନାଥକୁ ହିଁ ମନେ ପକେଇ ଦିଏ ମୋର ସବୁ ବିଷୟରେ। ତାପରେ ବାହାଘର କଲେ, ଚାକିରି ହେଲା, ଏମିତି ହେଇକିରି।
ଚାକିରି କେତେ ବର୍ଷରେ କଲେ?
ଚାକିରି କଲି 24 ବର୍ଷରେ।
24 ବର୍ଷରେ। ତାପରେ ଚାକିରି ହେଲା ପରେ?
ଚାକିରି ହେଲା ପରେ ସେଠୁ ଆସ୍ତେ ଆସ୍ତେ
ଧୀରେ ଧୀରେ ପରିବର୍ତ୍ତନ ହେଲା ଆଉ।
ତାପରେ କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ମୋର ଖାଲି ଝିଅ ଗୁଡ଼ାକ, ପୁଅ ନାହିଁ। ମୋ ସ୍ତ୍ରୀ କି ସବୁ କହିଲେ ତା ମୁହଁ ଚାହିଁଲେ ଲକ୍ଷେ ପାପ, ଅମୁକ ତା ମୁହଁ ଚାହିଁଲେ ଲକ୍ଷେ ପାପ, ଅମୁକ ଢମକ ଏମିତି କେତେ କଥା କହିଲେ। ସେଦିନ କାନ୍ଦି କାନ୍ଦି ମୋଠି ଚିଠି, ମୁଁ ଏଇ ପଡ଼ାକୁଟି ଛକରେ ଡ୍ୟୁଟିରେ ଥିଲି, ସେ ଚିଠି ପାଇକିରି ମୁଁ କାନ୍ଦି କାନ୍ଦିକି ସେଠୁ ଆଇଲି। ଆଉ ଶୋଇବି କ'ଣ? ଅରୁଣ ଏ ଯେଉଁ ଆନନ୍ଦ ବଜାରରୁ ବାହାରି ଗଲା ବେଳକୁ ସେଇଠି ଯେଉଁ ଅରୁଣତମକୁ ଅନେଇକି ରହିଲି, ଏ ଯେଉଁ ପତିତପାବନ କରି ରହିଲି, ଖାଲି କାନ୍ଦୁଛି। ଜଣେ ଲୋକ ଆଇଲା, କହିଲା କ'ଣ ପାଇଁ କାନ୍ଦୁଛୁ? ତୋ ଝିଅର ଯେଉଁ ଘାଟା ଯଦି ଭଲ ହେଇ କରିବୁ ତାପରେ ଦେଖିବୁ। ମାନେ ଝିଅର କ'ଣ ବାଳ ଭଳିଆ ଗୁଡ଼ା ହେଇଗଲା, ଏଇଠି ଗୋଟେ ଘଣ୍ଟିକା ହେଇଛି, ମାନେ ଏଟା ଗୋଟେ ମାଂସ ବୃଦ୍ଧି ହେଇଛି, ଏଟା ଏମିତି ଏଠି ପାତ୍ର ହେବ ବୋଲି ଆମେ ଜାଣିନୁ। ତାହା 4 ବର୍ଷ ଲାଗିଲା ଏମିତି। ତାହା ଇଏ ଯେଉଁ ଏଇଠୁ ଶୁଣିକିରି ଗଲି, ତାପରେ ପରେ ଏଇଟା 86 ମସିହା କଥା, ଡାକ୍ତର ଭଲ ପାଇଲି, ଅପରେସନ୍ କଲି, ଝିଅ ଭଲ ହେଲା। ସେ ଏଇଟା 86 ମସିହା, 87 ମସିହାରେ ପୁଅ ଜନ୍ମ ହେଲା।
ମହାପ୍ରଭୁ କେମିତି ଡାକ ଶୁଣିଛନ୍ତି। କିନ୍ତୁ ଆପଣମାନେ ଏବେ ବି ମଧ୍ୟ ମନେ ରଖନ୍ତୁ, କୁଆଡ଼େ କେଉଁ ମାନ୍ଧାତା ଅମଳରେ ଆପଣ ଅଛନ୍ତି, ଝିଅ ପୁଅ ମଧ୍ୟରେ ପ୍ରଭେଦ ନାହିଁ। ଆଉ ଯାହାଙ୍କର ଝିଅ ବାସ୍ତବରେ ସେ ଦୁଇ କୂଳକୁ ଉଦ୍ଧାର କରନ୍ତି, ଆଉ ପୁଅଠାରୁ ଝିଅ ଦୁଇ ପାଦ ଆଗରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଜୟ ଜଗନ୍ନାଥ, ଜଗନ୍ନାଥ ଟିଭିର ଯେଉଁ ବାର୍ତ୍ତାମାନଙ୍କୁ ଦେବି ଅଗଣିତ ଦର୍ଶକମାନଙ୍କୁ, ତମେ ସବୁବେଳେ ଜଗନ୍ନାଥଙ୍କ ସମର୍ପିତ ହେଇଯାଅ। ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ, ସବୁ ବିପଦରୁ ସେ ଉଦ୍ଧାର କରିଦିଏ। ମୁଁ ନିଜ ଅନୁଭୂତି, ତେଣୁ ଏଇଟା ମୁଁ କହିଲି, ଆଉ କିଛି ନାହିଁ।
ସୁନ୍ଦର କଥାଟିଏ, ପଙ୍କିଳ ଯେହ୍ନେ ପଙ୍କେ ଥାଇ, ପଙ୍କଜ ଯେହ୍ନେ ପଙ୍କେ ଥାଇ, ତାପାଦେ ପଙ୍କ ନ ଲାଗଇ। ଅର୍ଥାତ୍ ପଙ୍କଜ କହିଲେ ପଦ୍ମ, ପଦ୍ମ ପଙ୍କରେ ଥିଲେ ମଧ୍ୟ କିନ୍ତୁ ତା ଦେହରେ ପଙ୍କ ଲାଗେନି। ଏଇଭଳି।
କଲିକତା ପଙ୍କ ଭିତରେ ପଶିଗଲେ ବି ତା ଦେହରେ କାଦୁ ଟିକେ ଲାଗିବନି।
କଲିକତାରେ ବି ରହିଲେ ତା ଦେହରେ ବି ପଙ୍କ ଲାଗେନି। ବହୁତ ସୁନ୍ଦର ଅନୁଭୂତି, ସୁନ୍ଦର ସନ୍ଦେଶ। ତେବେ ଗୋଟେ ଆମର ଜୟ ଜଗନ୍ନାଥ ପରିବାର ତରଫରୁ ପୂଜା, ବ୍ରତ, ପର୍ବ ପର୍ବାଣୀ ଏସବୁ ଆପଣ ଆମର ରହିଛି ଏଥିରେ, ଆପଣ ନିଶ୍ଚିତ ଭାବରେ ଆକୁ ପଢ଼ିବେ ବୋଲି ଆମର ଅନୁରୋଧ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ମୋ ସ୍ୱାମୀ।
ମୋ ନାଁ କ'ଣ?
ମୋ ନାଁ ମଞ୍ଜୁରାଣୀ ସାହୁ।
ଯାହା ହଉ, ସାବିତ୍ରୀ ଗଲା ତ ସ୍ୱାମୀଙ୍କ ପୂଜା କଥା ମନେ ପଡୁଛି, ଭୁଲି ନାହାନ୍ତି। ଭଲ ପୂଜା। ଆଜି ଆଉଥରେ ପୂଜା କରିଦେଲ କି?
ନାଇଁ, ସେ ବେମାରୀ ଲୋକ ତ, ତାଙ୍କର ହାର୍ଟ ପେସେଣ୍ଟ ସେ।
ବେମାରୀ ଲୋକ କଣ? କେବେଠାରୁ?
ଏବେ ହେଲାଣି 2-3 ବର୍ଷ।
2-3 ବର୍ଷ ହେଲାଣି। ମା, କୋଉଠୁ ଆସିଛ?
ରାଉରକେଲାରୁ।
ରାଉରକେଲାରୁ। ହଁ, କଣ ସ୍ୱାମୀଙ୍କର 2-3 ବର୍ଷ କେମିତି କଣ କହିଲ?
2-3 ବର୍ଷ ହେଲା ତାଙ୍କ ହାର୍ଟ ପେସେଣ୍ଟ ସେ। ହାର୍ଟ ଅପରେସନ କରିବା ପାଇଁ ପିଲାମାନେ ନେଇକରି କେୟାର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କଲେ। ସେ ସେଠି ରହିଲେ। ମୁଁ ଏଠି କାନ୍ଦ ବବାଳି କରି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ମୋ ସ୍ୱାମୀକୁ ଯେମିତି ମୋ ଚୁଡ଼ି ଶଙ୍ଖା ବଜ୍ର ଥାଉ, ମୋ ମଥା ସିନ୍ଦୁର ଦାଉ ଦାଉ ଚମକୁଥାଉ, ତୁମ ପାଦପଦ୍ମ ଦର୍ଶନ କରିବାରେ ମୋତେ କେତେବେଳେ ବଞ୍ଚିତ କରିବ ନାହିଁ ପ୍ରଭୁ ଜଗନ୍ନାଥ। ମୁଁ ତୁମ ପାଦପଦ୍ମକୁ ଭରସା କରି ରହିଛି।
କାନ୍ଦୁଛି, ବୋବଉଛି। ପିଲାମାନେ ସେଥିରୁ ସେଠି ମୋତେ ଫୋନ୍ କଲେ ଯେ ମା, ତୁ ବ୍ୟସ୍ତ ହେ ନାହିଁ, ବାପାଙ୍କୁ ଆମେ ଆଡ଼ମିଟ୍ କରିଦେଇଛନ୍ତି ଆଉ ଡାକ୍ତର 2-3 ଦିନ ଭିତରେ ତାଙ୍କର ଅପରେସନ୍ ହେଇଯିବ। ତଥାପି ମୋ ମନ ବୁଝୁନଥାଏ। ପ୍ରଭୁଙ୍କୁ ମୁଁ ଡାକୁଥାଏ, ପ୍ରଭୁ, ତାଙ୍କ ସାମ୍ନାରେ ମୋତେ ନେଇଯାଅ। ମୋ ସ୍ୱାମୀ ଗଲେ ଆଉ ମୁଁ କାହା ପାଇଁ ବଞ୍ଚିକରି ରହିବି? ମୋ ଜୀବନ ବ୍ୟର୍ଥ ହେଇଯିବ। ମୁଁ ଆଉ କାହାକୁ କାହା ସାହାରାରେ ରହିବି ପ୍ରଭୁ? ଆଉ ତମେ ହିଁ ମୋର ସାହା ଭରସା ପ୍ରଭୁ ଜଗନ୍ନାଥ। ମୁଁ ତମ ପାଦ ପଦ୍ମକୁ ଭରସା କରି ରହିଛି, ତମ ପାଦ ପଦ୍ମ।
ଏବେ କ'ଣ ଅଛନ୍ତି ହସ୍ପିଟାଲ?
ଏବେ ଘରେ ଅଛନ୍ତି, ଭଲ ହେଇକିରି।
କେବେ ଅପରେସନ କେବେ ହେଲା?
ଏବେ 2 ମାସ ତଳେ।
2 ମାସ ହେଲା ଅପରେସନ ହେଇକି ଘରକୁ ଆସିଲେ।
ହାର୍ଟରେ ଲାଗିଛି ତାଙ୍କର, ହାର୍ଟରେ ତାଙ୍କର ମେସିନ୍ ଲାଗିଛି। ସେ ଏବେ ଉଠା ବସା କରିପାରୁଛନ୍ତି, ଖିଆ ପିଆ କରିପାରୁଛନ୍ତି ଆଉ ଭଲରେ ଅଛନ୍ତି। ମୁଁ ସବୁବେଳେ ପ୍ରଭୁଙ୍କୁ ସଞ୍ଜ ଦେଲା ବେଳେ କହେ, ପ୍ରଭୁ, ତମ ପାଦ ପଦ୍ମ ଦର୍ଶନ କରିବାରୁ ମୋତେ ବଞ୍ଚିତ କରିବ ନାହିଁ ପ୍ରଭୁ ଜଗନ୍ନାଥ। ମୁଁ ଯେତେ ଯେତେ ଦୂରେ ଥାଉନ କାହିଁକି, ମୁଁ ତୁମ ପାଦ ପଦ୍ମ ଦର୍ଶନ କରିବାକୁ ନିଶ୍ଚୟ ଥରେ ନା ଥରେ ତୁମ ପାଖକୁ ଯିବି ପ୍ରଭୁ ବୋଲି ସବୁବେଳେ ମୁଁ ମୁଣ୍ଡିଆ ମାରୁଥାଏ। ଆଉ ଥରେ ନାତିକୁ ନେଇକରି ଆସିଥିଲି। ନାତି କ'ଣ କରୁଛି, ସମୁଦ୍ରକୁ ଦେଖିବି, ସମୁଦ୍ରକୁ ଦେଖିବି ବୋଲି ସେ ସମୁଦ୍ର କୂଳରେ ବାପା କେଉଁଠି ହଜିଗଲା, ହଜିଗଲା। ମୁଁ ସବୁଆଡ଼େ ଖୋଜୁଛି, କୁଆଡ଼େ ଗଲା, କ'ଣ କଲା। ଲୋକମାନେ କହୁଛନ୍ତି, ମା, ତମ ନାତି କେଡ଼େ ବଡ଼? ମୁଁ କହିଲି, 5 ବର୍ଷର ପିଲା। ସେ ତ ନମ୍ବର ଫମ୍ବର କିଛି ଜାଣେ ନାହିଁ। ସେ କାନ୍ଦି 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 ଗୋଟେ ଦୋକାନଦାର ତାକୁ ନେଇକରି ବସେଇଛି ଦୋକାନ ପାଖରେ। ତାକୁ ପଚାରୁଛି, ବାପା, ତମ ନାଁ କ'ଣ? ତା ନାଁ ବି ସେ କହିପାରୁନାହିଁ। ଫୋନ୍ ନମ୍ବର 2ଟା ଅକ୍ଷର କହୁଛି ଖାଲି, 9 ଆଉ 7, ଆଉ କିଛି କହିପାରୁନି। ଏଥିରୁ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ, ସତେ ଯଦି ଜଗନ୍ନାଥ ଅଛ, ମୋତେ କଳଙ୍କରୁ ପ୍ରଭୁ ଆପଣ ରକ୍ଷା କରିବେ। ମୁଁ ତାଙ୍କୁ ଧରିକରି ଆସିଛି ଆପଣଙ୍କୁ ଶ୍ରୀଚରଣ ଦର୍ଶନ କରିବା ପାଇଁ। ଆଉ ଆପଣ ଯେମିତି ଆପଣ ମୋ ନାତିକୁ ଯେମିତି ମୋତେ ଫରେଇ ଦିଅନ୍ତୁ, ଏତିକି କହିଛି। ମୁଁ କହିଲି, ମୋ ମୁଣ୍ଡରେ ନେଇ ମୁଁ ରାଉରକେଲା କେମିତି ଫେରିଯିବି? ସେଥିରୁ ମୁଁ ଦି ଘେରା ବୋଲିଛି କି ନାହିଁ, ଗୋଟେ ଦୋକାନଦାର ତାକୁ ବସେଇଛି ଆଉ ସେ ଯେ କାନ୍ଦି କାନ୍ଦି ଝାଳ ନାଳ ହେଇଯାଇଛି। ମୁଁ କହିଲି, ଏଠି କ'ଣ କରୁଛି? କହିଲା, ମୁଁ ତ ଆଉ ବାଟ ପାଉନାହିଁ କୁଆଡ଼େ, ଆଉ ତୁମକୁ ଖୋଜି ଖୋଜି କୁଆଡ଼େ ଯିବି? ସେଥିରୁ ପ୍ରଭୁଙ୍କୁ ମୁଁ ସେଇ ଦିନଠୁ ଜାଣିଲି ଯେ ପ୍ରଭୁଙ୍କୁ ନିଶ୍ଚୟ ମୋର ଡାକ ଶୁଣୁଛନ୍ତି। ଆଉ ମୋ ସ୍ୱାମୀଙ୍କ ଦେହ ପା ଯେମିତି ଉତ୍ତମ କରି ରଖିଥାନ୍ତୁ, ମୋ ଝିଅ ଜ୍ୱାଇଁଙ୍କ ଦେହ ଭଲରେ ଭଲରେ ରଖିଥାନ୍ତୁ, ମୋ ପୁଅ ବାହାଘର ଯେମିତି ଭଲରେ ଭଲରେ ହେଇଯାଉ, ଆଉ ମୋ ପିଲାମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ବୋଲି ସବୁବେଳେ ମୁଁ ତାଙ୍କ ଶ୍ରୀଚରଣକୁ ଭରସା କରି ରହିଛି। ଆଉ ଗୋଟେ ଛୋଟ ନାତି ଅଛି, ସେ 2 ବର୍ଷର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ଛୋଟ ନାତି ଅଛି, 2 ବର୍ଷ ନାତି ଅଛି। ସେ ତ ଟିକେ ଥତଡ଼େ ଥତଡ଼େ କରି ଖନା ଖନା ହେଇ କଥା କହୁ।
ଆଉ କ'ଣ ବୋବେଇ ପକାନ୍ତା ସାଙ୍ଗେ ସାଙ୍ଗେ ନା କ'ଣ? ଭଲ କଥା, ଛୋଟ ପିଲାମାନେ ଖଙ୍ଗେ ଥଲ ଥକଲେଇ ଥକଲେଇ କହିବେନି ଆଉ କେମିତି? ବାଲକ ଜବ ବୋଲେଇ ତୋତରି ବାତା। ସେମାନେ ସବୁ କହିବେ, ମା ବାପା ମାନେ ଖୁସି ହେବେ। ଆଉ ମୋ ନାତିଟା ଏଇଆ କରୁଛି। ଆରେ ମହାପ୍ରଭୁ କ'ଣ କରିଛନ୍ତି କହୁନ? ଏକଥା ଗୋଟିଏ କହିଲ, ଯାହା ହଉ ଅପରେସନ ସକ୍ସେସ୍ ହେଲା, ଏବେ ଭଲ ଅଛନ୍ତି, ଇଏ ହେଉଛି ଅନୁଭୂତି। ଆଉ ମୋର ବଡ଼ ନାତି ଅଛି, ଏକରେ ନାତିଟାକୁ ତ ହାତ ଛାଡ଼ିଦେଲ, ଆଉ ସାନ ନାତିକି ତମେ ଧରିବନି ଟୋଟାଲ। ମୁଁ କହିଦେଉଛି ଆଗୁଆ, ମା ଆଙ୍କୁ ମୋଟେ ଦବନି। ବଡ଼ ଅଜବ ଲୋକ ଇଏ। ଆରେ ସମୁଦ୍ର ଦେଖିବି କହିଲା, ତାକୁ ହାତଟାକୁ ଛାଡ଼ିଦେଲେ, ତମେ ଆଣୁଥିଲ କାହିଁକି? ହଁ, ତମେ ସେ ପିଲାକୁ ସମ୍ଭାଳି ପାରିବନି।
ନାଇଁ, ମୁଁ ତାକୁ ଧରିଥିଲି, ସେ ମୋ ହାତକୁ ଛାଡ଼ିକରି
ସେ ତ ଛାଡ଼ିଦବ ଆଉ ତମେ ତ ନିଜେ ଫୁଙ୍କିଲେ ପଡ଼ିଯିବ, ଆଉ ତମେ ତାକୁ କ'ଣ ସମ୍ଭାଳିବ? ନୁହଁ, ଏ ମାଟା ଫୁଙ୍କିଲେ ପଡ଼ି, ଆଉ କ'ଣ କରିବ ବିଚାରା? 2-3 ବର୍ଷ ଯେତେବେଳେ ହାର୍ଟ ଅପରେସନ ପୁଣି ଯାହା ହଉ ସକ୍ସେସ୍ ହେଇଛି, ଆଉ ସହଜେ ପତଳା କାଟିଆ ଲୋକ, ଆଉ ଇଏ ଆଜିକାଲି ଛୁଆ ଯେମିତି ଚଙ୍ଗଡ଼, ଆଉ ଇଏ ସିନା ସେତେବେଳେ ହଁ ସେ ଯାହା ହଉ, ତେଣୁ ହାତ ଛାଡ଼ି ଦେଇ ପଳେଇଲା। ତେବେ ବହୁତ ଏମିତି ଜଗିବ ତା ପଛରେ ଗୋଡ଼େ ନା କ'ଣ କରିବା, ସେ ଗୋଟେ ବେଳା ଥିଲା। ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି, ମୁଁ ଚ୍ୟାନେଲ ଲଗେଇଛି ପରା, ଆଉ ସବୁବେଳେ ସେ ନାତି ଖାଲି ଜଗନ୍ନାଥ।
ଆଚ୍ଛା, ଆଉ ଯାହା ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଆଜ୍ଞା, ଗୋଟିଏ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ଆସ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ନା କହିବେ?
ସନ୍ଧ୍ୟାରାଣୀ ପାଲ।
ଚାହିଁ କହୁନ।
ସନ୍ଧ୍ୟାରାଣୀ ପାଲ।
କୋଉଠୁ ଆସିଛ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାହାନଗା ବ୍ଲକ, ପୁରାହାଡ଼ିଆ ଗ୍ରାମରୁ।
ବାହାନଗା ବ୍ଲକ, ଆଚ୍ଛା ହଉ, କ'ଣ କରିବା, ମନେ ପଡ଼ିଯାଉଛି। କ'ଣ ଅଛି ଅନୁଭୂତି?
ଅନୁଭୂତି ମୋର ବହୁତ ଅଛି। ମୋ ଜୀବନରେ ବହୁତ ଦୁଃଖ ମୁଁ ପାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚି। ଏମିତିକି 10-12 ବର୍ଷ ପିଲାପିଲି ହେଲେନି, ବହୁତ ଦୁଃଖ ଗଲା। ତାପରେ ଠାକୁରଙ୍କ ଆଶୀର୍ବାଦରୁ ପୁଅଟି ଝିଅଟିଏ ହେଲା। ସେ ଝିଅ ସାଙ୍ଗରେ ମୁଁ ଆଜି ଆସିଛି। ସେ ଝିଅ ବର୍ତ୍ତମାନ ଏଲ୍ଆଇସିରେ ଏମ୍ଡିଟି ଅଛି, ତାର ସହିତ ଆସିଛି। ଆଉ ପୁଅଟିଏ ବର୍ତ୍ତମାନ ହେଲା, ବହୁତ ଦୁଃଖ ଯାଇଛି। ପୁଅଟି ଚାକିରି କଲା ମିଲିଟାରୀରେ, ତାକୁ ବାଣ ମାରିଦେଲେ।
ଏଇ ଜଗନ୍ନାଥଙ୍କ ପାଇଁ ସିଏ ଭଲ ହେଲା। ତାକୁ ମାନସିକ ରଖିଥିନି, ବାନା ଆସିକି ଏଠି ବାନ୍ଧିନି। ବହୁତ ଦୁଃଖ ସହିଛି। ଆଉ ଦୁଃଖ ପରେ ଏବେ ମୋର ବି ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍, ପ୍ରେସର। ଏବେ 3-4 ମାସ ଧରି ଜଗନ୍ନାଥଙ୍କୁ ଡାକି ମୁଁ ଔଷଧ ପତ୍ର ଖାଉନାହିଁ, କେବଳ ସେଇ ଜଗନ୍ନାଥଙ୍କ ମହାପ୍ରସାଦ, ତାଙ୍କରି ପାଦୁକା ପାଇଁ।
ଜଗନ୍ନାଥ ସ୍ୱପ୍ନରେ କହିଲେ ଔଷଧ ଖାନା ବୋଲି?
ହଁ।
ହଁ, ମୁଁ କହୁଛି ବୋଲି କାନ୍ଦି କାନ୍ଦି ହଁ କରିଦଉଛନ୍ତି। ଆରେ, ତମର ଔଷଧ କାହିଁ ଖାଇବନି?
ଏବେ ବି ମୁଁ ନ ଖାଇକି ଔଷଧ, ମୋର ପ୍ରେସର।
ନ ଖାଇକି ଭଲ ଅଛ? ଆଉ ନ ଖାଇକି ଯଦି ଖାଇଲେ ଆଉ କାହିଁ କାନ୍ଦୁଛ?
ମତେ
ଆଉ କାନ୍ଦିବା ତ ଦରକାର ନାହିଁ। ଏଥର ତ ହସିବ। ଆରେ, ତମ ନାତି, ଝିଅ, ପୁଅ ସମସ୍ତେ ଭଲ ଅଛନ୍ତି, ଏଥର ତ ହସିବ। ଆଉ କାନ୍ଦିବାର ତ କିଛି ନାହିଁ। କାନ୍ଦ ଗଲା। ଆଉ 10 ବର୍ଷ ପର୍ଯ୍ୟନ୍ତ ବାହାଘର ପରେ ଛୁଆ ପିଲା ହେଇନାହାନ୍ତି, ଗାଁ ଗହଳି, ବନ୍ଧୁ ବାନ୍ଧବ, କୁଟୁମ୍ବ ଏସବୁ ବିଭିନ୍ନ ପ୍ରକାର ସେମାନେ 5 ପ୍ରକାର କହିବେ। କିନ୍ତୁ ଅବଶ୍ୟ ସେ କଥା କିଛି ନୁହେଁ, ଏକଥା କହିବା କିଛି ଉଚିତ ନୁହେଁ। ତେବେ ଯା ହଉ, ମହାପ୍ରଭୁ ଉଦ୍ଧାର କରିଦେଲେ, ଇଏ ଆସିଲା ଗୋଟେ ଖୁସି, ଆଉ କ'ଣ ଅସୁବିଧା ଅଛି? ଏଣିକି ହସିବ। ହଁ, ଦେହ ମୁଣ୍ଡ କାହାକୁ ଲାଗିନି କି ଏକୁଟିଆ ତମକୁ ଅଛି? ଜଗନ୍ନାଥ ପରା 15 ଦିନ ବେମାରରେ ପଡୁଛନ୍ତି।
ଜଗନ୍ନାଥଙ୍କୁ ଡାକୁଛି କେବଳ ସେ ପିଲା ଦୁଇଟିକି ଭଲ ରଖନ୍ତୁ, ଆଉ ସେ ଝିଅର ବଡ଼ ପୁଅ ଟିକେ।
ତମକୁ ପିଲା କିଏ ଦେଲା? ଜଗନ୍ନାଥଙ୍କୁ ଡାକିଲ, ଦେଲେ?
ଜଗନ୍ନାଥ ଦେଲେ।
ଆଉ ସିଏ ଭଲ ରଖିବେ ନା କଣ ତମେ ଭଲ ରଖିବ?
ରଖିବେ। ମୁଁ ଏତିକି ଜାଣିଛି।
କାନ୍ଦୁଛ କାହିଁକି? ଆଉ କାନ୍ଦନି ଏଥର। ହସୁନ କାହିଁକି ତମେ? ଏ ଦାଣ୍ଡକୁ ଯିଏ ଆସିଛି, ମହାପ୍ରଭୁ ହସମୁଖ ଠାକୁର, ହସି ହସିକି ଏଠୁ ଯାଆନ୍ତି। ଏଠୁ ଯିଏ ଆସିଛନ୍ତି ସମସ୍ତେ ହସି ହସି ଯାଆନ୍ତି, ତମେ ବି ହସି ହସି ଯିବ।
ଲକ୍ଷ୍ମୀ ପୂଜା ଦିନେ ଆସିବା ପାଇଁ ବାହାରିଲି, ପୁଅ ଟିକେଟ୍ କରିଦେଲା, କିନ୍ତୁ ଗୋଡ଼ରେ ଗୋଟେ ପଥର ବାଜିକି ମୁଁ ଅଚଳ ହେଇଗଲି। ରାତି 12ଟା ବେଳେ ପୁଅ ହସ୍ପିଟାଲ ନେଲା, ନେଇକି କହିଲା ଯେ, ମୁଁ କହିଲି ମା ତାହେଲେ ଆଉ ତ ଯାଇପାରିବିନି ବାପାରେ, ମୋ ଟିକେଟ୍ କ୍ୟାନସଲ୍ କରିଦେ। କହିଲା ନା, ଯଦି କ୍ୟାନସଲ୍ କରିମି କାହିଁକି, ନହେଲେ ମୋ ଭଣଜା ଚାଲିବ, ଝିଅର ନା ପୁଅ ନାତି। ରହିଲି, ଆସିବି ତା ଆଗ ଦିନ ରାତି 12ଟା ବେଳେ ବସିକି ମୁଁ ଜଗନ୍ନାଥଙ୍କୁ କାନ୍ଦିଲି, ହେ ପ୍ରଭୁ, ମତେ କିସତି ଏମିତି କଲ, ଯାହାଫଳରେ କି ଟିକେଟ୍ କ୍ୟାନସଲ୍ କରି ଯିବି ମାନେ ବର୍ତ୍ତମାନ ସମସ୍ତେ କହିବେ ଏଇଟା ଭଲ ଲୋକ ନୁହେଁ, କିନ୍ତୁ କେମିତି ଯିବି ମତେ ସେତିକି କରନ୍ତୁ। ତା ପରଦିନ ସକାଳେ ମୋର ସବୁ ଭଲ, ମୁଁ ଆସିକି ବୁଲି।
ତା ପରଦିନ ସକାଳେ ଭଲ, ଆସିକି ମହାପ୍ରଭୁଙ୍କ ପାଖରେ ହାଜର। ଏଟା ଖୁସି ହବା କଥା। ଆଉ ତମେ ଆସୁ ଆସୁ କାହିଁ ଗଙ୍ଗା ଯମୁନା ବୁଆଉଛ? ଏଥର ହସିଲ ଟିକେ ତମେ, ହସିଲ ଟିକେ।
ପ୍ରଭୁଙ୍କ ପାଇଁ ଆଖିର ଲୁହ ସବୁବେଳେ।
ପ୍ରଭୁଙ୍କ ପାଇଁ ଆଖିରୁ ଲୁହ ବୋହି ଆସୁଛି। ମହାପ୍ରଭୁ ଏତେ ଦୁଃଖ ଦେଇଥିଲେ ଆଉ ସୁଖ ରଖିଛନ୍ତି। ଆଉ ଏ ପ୍ରଭୁଙ୍କ ପାଇଁ ଯେତିକି କାନ୍ଦିଥିଲ, ଏଥର ସେତିକି ହସିବ। ଆମ ପ୍ରଭୁଙ୍କ ଓଠ ଦେଖୁଛ ନାଲିଟି।
ହସିବି ସତ, କିନ୍ତୁ ଜୀବନ ଥିବା ଯାଏ ତାଙ୍କ ପାଇଁ ମୋ ଆଖିରୁ ଲୁହ ସର୍ବଦା ହିଁ ଗଡ଼ିବ।
ତାଙ୍କ ପାଇଁ କଣ? ତମେ ତମ କଥା ଭାବିକିରି କାନ୍ଦୁଛ ନା ତାଙ୍କ ପାଇଁ କଣ କାନ୍ଦୁଛ? ନାଇଁ, ତମେ କହିଲ ମୋ ମହାପ୍ରଭୁ ସକାଳୁ ଖାଇନାହାନ୍ତି ବୋଲି କେବେ କାନ୍ଦିଛ? ହଁ, ଭାରି କାନ୍ଦୁଥିଲ। ଓ ଇଏ ମାଉସୀ କୋଉଠି?
ଘରେ।
ତମ ଘରେ ପୂଜା କରୁଛ, ତମ ଘର ମଙ୍ଗଳ ପାଇଁ ନା ଆଉ। ନାଇଁ, ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ଅବକାଶ ସକାଳ ଧୂପ ନ ସରିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, ପାଣି ଦେବିନି, କିଛି କରିବିନି, ଏଗୁଡ଼ା କେବେ ଭାବିଛ? ନାଇଁ। ଆଉ ଠାକୁର ତ ସବୁ ତ ଠାକୁର ଜାଣନ୍ତି, ତମେ କାନ୍ଦି କଣ କରିବ? ତମେ ହସିଲ ଆଗ ଟିକେ। ଦେଖିଲ, ଏଇ ମାଉସୀଟା ହସୁଛି, ଦେଖିଲ, ଏଟା ହସିରି ମାଉସୀ ଟିକେ। ଆରେ ହସମୁଖ ଲୋକ ଗୁଡ଼ା କାନ୍ଦିଲେ ଭଲ ଲାଗିବ? ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ ଟି।
ହଁ, ସବୁବେଳେ ରାତି 4:30ରେ ଉଠେ, 4:30 ବେଳୁ ଟିଭି ଖୋଲିଦିଏ, 9ଟା ପର୍ଯ୍ୟନ୍ତ ଠାକୁର ପୂଜା ସରିବ, ମୋ ଟିଭି ବନ୍ଦ ହବ। ମୁଁ ଘରେ କାମ କରୁଥିବି, କିନ୍ତୁ ମୋ ଟିଭି ଚାଲିଥିବ।
ତମେ ଏବେ ବି ମଜବୁତ ଅଛ, ତମ ରୋଗ ବେରାଗ ଅଛି ବୋଲି ଭାବିବନି, ହେଲା? ଭାରି ମଜବୁତ ଅଛ, ସମସ୍ତଙ୍କ ଆଗରେ ପୁରା ଟାଣ ରହିବ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର। ଏଇ ଯେ ତମେ ପୂଜାପୂଜି କରୁଛ, ଏଥିରେ ସବୁ ପର୍ବପର୍ବାଣୀ ଲେଖା ହେଇଛି, ଏଇଆକୁ ପଢିବ। ଜଗନ୍ନାଥ ମନ୍ଦିରରେ ଏଇଭଳି ପର୍ବପର୍ବାଣୀ ହୁଏ। ଧର ଆକୁ, ଧର ଧର। ଧନ୍ୟବାଦ। ହଉ, ମହାପ୍ରଭୁ ବର୍ଷକେ ଥରେ ଲେଖାଣ। ଜୟ ମା। ପୁସ୍ତକ ଧରିଛ? ହଁ, ଜାକି ଦେଇଛ। ଆରେ ବା, ଦେଖ, ଜାକି ଦେଇଛନ୍ତି ମା, କେତେ ଚାଲାକ ମାଟିଏ। ଆଉ ଏଭଳିଆ ଲୋକ କାନ୍ଦିଲେ କିଏ? ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି।
ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁକୁନ୍ଦପୁର ଆସିଛି ସାର୍।
ରାୟଗଡ଼ା ଡିଷ୍ଟ୍ରିକ୍ଟ ମୁକୁନ୍ଦପୁର। ମା ନାଁ କ'ଣ?
ଉର୍ମିଳା ମହାପାତ୍ର।
ଉର୍ମିଳା ମହାପାତ୍ର। ମାରିନେଲେ ମହାପାତ୍ର ଚାହିଁଥରେ ଜଳକା। ଇଏ କେତେବେଳେ? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ମୁଁ ଛୋଟ ହେଇଥିଲି ସାର୍, ବାପା ମା ସମସ୍ତେ ଗାଁରେ କହି କହି ଯାଉଥିଲେ ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ। ମୁଁ କେମିତି ଯିବି, ମୋ ପାଖରେ ତ କିଛି ପଇସା ନଥିଲା। ତାପରେ କାନ୍ଦି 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 କେତେ ବାଟ ଗଲି, ମା ପଳେଇ ଯା, ତୋତେ 5 ଟଙ୍କା ଦେବି ବୋଇଲେ। ନାଇଁ ବୋଇଲି। ଆହୁରି ଟିକେ ବାଟ ଗଲି, ଆହୁରି କାନ୍ଦିଲି, ଆହୁରି ଟିକେ କାନ୍ଦିଲି, ଆଉ ଟିକେ ଗଲି। ଏମିତି ଯାଉ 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 ଭାଇନା ବୋଇଲା, ପାପ ପିଲାଟା ଏତେ କାନ୍ଦି କାନ୍ଦି ଗୋଡ଼ଉଛି ବୋଲିକି ଗୋଟେ କ୍ଲର୍କକୁ ମାଗିକି 200 ଟଙ୍କା ମାଗିକି ମୋତେ ପଠେଇଲେ। ମୁଁ ଚିରା ପ୍ୟାଣ୍ଟ ସାର୍ଟରେ ଆସିଥିଲି।
କେଉଁଠି ହେଇଥିଲ ମା?
ଷଷ୍ଠ ଶ୍ରେଣୀ ପଢୁଥିଲି ସାର୍।
ମାନେ ଷଷ୍ଠ ଶ୍ରେଣୀ ପଢୁଥିଲ, କହିଲେ ଏକୁଟିଆ ଯିବି ମହାପ୍ରଭୁ ପାଖକୁ ନା ଆଉ ଓ, ବାପା ମା ଯାଉଥିଲେ, ତମକୁ ନେଲେନି, କହିଲେ ନାଇଁ ତୁ ଘରେ ରହ।
ଯାଉଥିଲେ। କହିଲେ।
ତାପରେ ଭାଇ କ'ଣ କଲେ, କ୍ଲର୍କକୁ ମାଗିକି ଗୋଟେ 200 ଟଙ୍କା ମାଗି ମୋତେ ପଠେଇଲେ। ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିଲି।
ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଭାଇ ମାଗି ଯାଅ ଆସିଲ ମହାପ୍ରଭୁ ଦର୍ଶନ।
ମହାପ୍ରଭୁ ଭଲ ଦର୍ଶନ କଲି ସାର୍। ତାପରେ ଇଏ ମୁଁ ଯେତେବେଳେ ବାହାଘର ହେଲା, ମୋର ପାଖରେ ଟଙ୍କା ପଇସା ହେଲା, ମୁଁ ସେତେବେଳେ ଟିକେ ଗର୍ବ କଲି। ସେତେବେଳେ ସିନା ମୋତେ ପଇସା ନଥିଲା, ଏବେ ପଇସା ଅଛି, ମୁଁ ଯିବି ଆରାମରେ ଦେଖିବି ବୋଲିକି ଟିକେ ଗର୍ବ କଲି ସାର୍। ଗର୍ବ କଲା, ଭଗବାନ କ'ଣ କଲେ, ଗୋଟେ ଆକ୍ସିଡେଣ୍ଟ କରିଦେଇ ସେ ପଇସାଟା ସିଆଡ଼େ ଲଗେଇଦେଲେ, ମୁଁ ଆଉ ଆସିପାରିଲି ନାହିଁ। ଗର୍ବର ଫଳ ଭଗବାନ ମୋତେ ଦେଖେଇଦେଲେ ବୋଲିକି ଦୁଃଖ ଲାଗିଲା ଟିକେ ଏମିତି ସାର୍ ମୋର।
ବାସ୍ତବରେ ଏ ମାଙ୍କଠୁ ଗୋଟେ ଅନୁଭୂତିରୁ ଆମକୁ ଗୋଟେ କଥା ମିଳିଲା। ନିଜ ତୁଣ୍ଡରେ କେତେ ପରିଷ୍କାର ଭାବରେ କହିପାରୁଛନ୍ତି ଦେଖୁଛନ୍ତି ତ। ବୟସ୍କ ଲୋକ ଆଉ ବାଳକ ବାଳିକା, ଛୋଟ ପିଲାମାନେ, ଏମାନେ ତାଙ୍କ ମନରେ କପଟ ନଥାଏ ଆଉ ସେମାନେ ଯାହା କୁହନ୍ତି ନିଛକ ଭାବରେ କୁହନ୍ତି। କିଛି ପଇସା ଆସିଗଲା, ମୁଁ ଭାବିଲି ମହାପ୍ରଭୁଙ୍କ ପାଖକୁ ଯିବି, ଦେଖିଲା ବେଳକୁ ସେତକ ହଉ ସେତକ ସେ ସିନା ନେଇଗଲେ, କିନ୍ତୁ ଏବେ ଆଣୁଛନ୍ତି ତ?
ହଁ, ଆସୁଛନ୍ତି, ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖୁଛି ସାର୍, ସବୁଦିନ ଦେଖୁଛି ବୋଲି ଆସିଲି ସାର୍। ହଁ, 5 ବର୍ଷକୁ ଏବେ ଆସିଛି ସାର୍।
5 ବର୍ଷରେ ଆସିଛ? ଆରେ ରେ।
ଆଣିଲେ, ଚାଲ ତୁ ସବୁଦିନ ଜୟ ଜଗନ୍ନାଥ ଦେଖୁଛୁ, ଦିନ ରାତି ପାଗଳ ଭଳିଆ ହଉଛୁ, ଚାଲ ଦେଖେଇ ବୋଲେ ଆଣିଲେ ସାର୍ ପୁଅ ବୋଉ।
ଆଉ ନିର୍ମାଲ୍ୟ ପାଉଛ ସବୁଦିନ?
ହଁ, ପାଉଛି ସାର୍, ହଁ।
ସୂର୍ଯ୍ୟଙ୍କୁ ଜଳ ଦଉଛ?
ଦଉଛି, ତୁଳସୀ ପୂଜା କରୁଛି, ଏମିତି ସବୁ କରୁଛି। ଆମେ ଟିକେ ଗରିବ ଘର ସାର୍।
ମୁଁ ଗରିବ କିଏ ମା ଧନୀକିରେ, ଯାହାର ଯେତେ ଅଛି ତାକୁ ସେତେ ଦରକାର ହେଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିଲେ?
ନା, ମୋ ସନ୍ଧ୍ୟାରାଣୀ ମହାପାତ୍ର, ମୋ ହଜବେଣ୍ଡ ନା ଗୋପାଳ କୃଷ୍ଣ ମହାପାତ୍ର। ମୁଁ ଗୁଣପୁରରୁ ଆସିଛି।
ଗୁଣପୁରକୁ ନେଇଯିବ ଯଦି ଏଇଟୁକୁ ମୁଁ କ'ଣ କରିବି ଏଠି? ଆଉ ମା ଟିକେ ବୁଲିଗଲ, ସିଧା ଚାହିଁଲ। ମା ଗୁଣପୁରରୁ ଆସିଛନ୍ତି। ଏ ପୁରୀ ଗୁଣପୁର ଏକ୍ସପ୍ରେସ ବସି ପଡୁଛନ୍ତି, ଗଲା ଦୁଆର ମୁହଁରେ ବସିବେ, ଏପଟେ ଓହ୍ଲେଇବେ, ଗଲା ବଢ଼ିଆ। ଆଉ ମା କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀର 2015ରେ ଆଖି ଅପରେସନ୍ ହେଲା। ଜଗନ୍ନାଥ ଗୋଟେ ମଣିଷ, ଗୋଟେ ବ୍ରାହ୍ମଣ ରୂପରେ ଆସି କହିଲେ, ତୋର କିଛି ଅସୁବିଧା ହେବନି ଝିଅ, ତୁ ଯା, ତୋତେ ମୁଁ ତୋ ପାଖରେ ମୁଁ ସବୁବେଳେ ଅଛି ବୋଲି କହିଲେ। ମୁଁ ପୂର୍ଣ୍ଣ ପାଣିଗ୍ରାହୀ, ତାଙ୍କେ ସାନ ରଥ ରଖିଛନ୍ତି ଗୁଣପୁରରେ, ତାଙ୍କ ପାଖକୁ ମୁଁ ସବୁଦିନେ ଫୁଲମାଳ ନେଇକି ମୋ ସ୍ୱାମୀ ଯାଉଛନ୍ତି। ଜଗନ୍ନାଥ ମୁଁ ଯାହା ଚାହିଁଛି ତାହା ଦେଉଛନ୍ତି, ମାତ୍ର ମୁଁ ଯେଉଁ ଦୁଃଖରେ ପଡ଼ିଛି, ମୁଁ ନା ବଞ୍ଚିଛି ମୁଁ ମରିଛି ମୁଁ ଜାଣିପାରୁନି। ମୋର ସାନ ଭଉଣୀ ଗୋଟେ ଇଏ ହେଇଗଲା, ଏକ୍ସପାର୍ଟ ହେଇଗଲା, ସେଥିପାଇଁ ଟିକେ ଦୁଃଖିତ। ସେ ତ ମୋତେ ସବୁଦିନେ ମୋ ପାଖରେ ଅଛନ୍ତି, ସବୁଦିନେ ମୋ ପାଖରେ ଅଛନ୍ତି। ମୁଁ ଯାହା ଦଉଛି, ମୋ ଭାଇମାନେ ମୋ ସାହା ଭରସା, ମୋ ଜଗନ୍ନାଥ, ମୋ ସ୍ୱାମୀ, ମୋ ପିଲା ଦୁଇଟା, ତାଙ୍କେ ମୋ ସାହା ଭରସା। ମୁଁ ଆଉ କିଛି କହିବାକୁ ଚାହୁଁନି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନେ ଦେଖୁଛି ଜଗନ୍ନାଥ।
କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ରାତି 12ଟା ହେଲେ ମଧ୍ୟ ମୁଁ ଫୁଲମାଳ ମୋ ପତିତ ପାବନ ମୁଁ ଦେଇକି ଯାଉଛି, ସେତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଯାଉ ପୁସ୍ତକ ଗୁଡ଼ିକ କାଖରେ ଜାକି ଦେଇ ମା ମାନେ ମୁଣ୍ଡିଆ, ମହାପ୍ରଭୁ ମଙ୍ଗଳ କରନ୍ତୁ। କାରଣ ପୁସ୍ତକରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ଅଛି, ତେଣୁ ମା ଏତେ ଚାଲାକ ମା ଗୁଡ଼ିକ କାଖରେ ଜାକି ଦେଇ ପ୍ରଣାମ କରୁଛନ୍ତି। ଆବଶ୍ୟକ ନାହିଁ, କାହିଁକି ଆମେ ତ ମହାପ୍ରଭୁଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛେ, ସମସ୍ତେ ଆମେ ମହାପ୍ରଭୁଙ୍କ ଦାସ। ମା ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ସରସ୍ୱତୀ ପାଣିଗ୍ରାହୀ, ପଦମପୁର, ଗୁଣପୁର ପଦମପୁର।
ଗୁଣୁପୁର ପଦମପୁର। କ'ଣ ଅନୁଭୂତି ଅଛି?
ବେଶୀ ଦୁଃଖ କଷ୍ଟ କା ବାବୁ, ଆଉ କ'ଣ। ବର୍ଷ ଭିତରେ ଝିଅ ଜୋଇଁ ପଳେଇଲେ, ତା ବାପା ପଳେଇଲେ। ଆପଣଙ୍କୁ ସବୁବେଳେ ଦେଖୁଛି ମୁଁ, ଜୟ ଜଗନ୍ନାଥ ଦେଖିଲେ ପ୍ରତ୍ୟେକ ଦିନ। ଆଉ ଟିକେ ଭଗବାନ ଆମେ ଆସିବାର କ'ଣ କିଛି ନଥିଲା, ସାଙ୍ଗେ ହଠାତ୍ ଜଗନ୍ନାଥ ଆଣିଲେ ତମେ ଦର୍ଶନ କରି ତମକୁ ଦେଖାଇବା ପାଇଁ ଆଜ୍ଞା।
ଆରେ ମା, ବର୍ଷକରେ ଝିଅ ଜ୍ୱାଇଁ ପଳେଇଲେ, ତାଙ୍କେ ବି ପଳେଇଲେ, ଆଉ ତମେ କାହିଁକି ଏ କଳା ମୁହାଁଟାକୁ ଡାକୁଛ?
ଡାକୁଛି ଆଜ୍ଞା, ତାଙ୍କେ ଡାକୁଛନ୍ତି ମତେ, ହଠାତ୍ ବାହାରି ଆସିଲେ।
ସିଏ ଡାକୁଛନ୍ତି ନା ତମେ ବାହାରି ପଳେଇ ଆସିଲ? ତାଙ୍କୁ ତମେ ତାଙ୍କୁ କ'ଣ ପାଇଁ ଡାକୁଛ, କ'ଣ ପାଇଁ ପୂଜା କରୁଛ ମତେ କୁହ।
ମା ଆମକୁ ଗତି ମୁକ୍ତି ତାଙ୍କେ କରିବେ।
କ'ଣ ଗତିମୁକ୍ତି କରିବେ? ଏଇ ତ ଗତିମୁକ୍ତି ଦଉଛନ୍ତି, ମାନେ କଞ୍ଚାକୁ ବାଛିକି ନଉଛନ୍ତି, ପାଚିଲାକୁ ଥୋଇଛନ୍ତି। ଆଉ ଯୋଉମାନଙ୍କ କାନ୍ଧରେ ଆମେ ଯିବା କଥା ସିଏ ତାକୁ ନେଇଯାଉଛନ୍ତି। ଆଉ ତମେ ଆସିକି ଏଇଠି କହୁଛ ନା ୟାଙ୍କେ ଭଲ, ଏ ମହାପ୍ରଭୁ ଭଲ। ମୁଁ କହିବି ଏ ମହାପ୍ରଭୁ ମୋଟେ ଭଲ ନୁହଁ।
ଜଗନ୍ନାଥ ବିନା ଆମକୁ ଆଉ କିଏ ନାହାନ୍ତି ଆଜ୍ଞା।
କ'ଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ କହୁନ?
କରୁଛନ୍ତି ତାଙ୍କେ ବିପତ୍ତି ଆପତ୍ତି ସବୁ ଖଣ୍ଡନ
ଏଇ ବା ବିପତ୍ତି ଗୋଟିଏ ଗୋଟିଏ ଦଉଛନ୍ତି। ଆଉ କ'ଣ ଭଲ କରିଛନ୍ତି, କ'ଣ ଭଲ କରିଛନ୍ତି କହିଲ ଟିକେ?
କରିବାକୁ ଆମ ଭାଗ୍ୟରେ ତା ଏକା ଅଛି, ଆଉ କ'ଣ। ଆଉ ସେତିକା ଦୁଃଖ କଥା ଆପଣଙ୍କୁ ସବୁଦିନେ ଦେଖୁଛି।
ଆରେ ମତେ ଦେଖିଲେ କ'ଣ, ମହାପ୍ରଭୁଙ୍କୁ ଦେଖ, ମହାପ୍ରଭୁଙ୍କୁ ଦେଖିକି ତ ଏଇଠି ଏ ଦୁଃଖ ପାଉଛ। ଆଉ କ'ଣ ମହାପ୍ରଭୁ ଉପକାର ଆଉ କରିଛନ୍ତି ତମର?
ଆଉ ଦୁଃଖ କରୁଛନ୍ତି ସୁଖ କରୁଛନ୍ତି ଆଜ୍ଞା, କ'ଣ ପିଲା କୁଟୁମ୍ବରେ ବଞ୍ଚିକି ଚଳିକି ଯିବାର ହଉଛି।
ସୁଖ ଦେଇଛନ୍ତି କହିଲ ଟିକେ?
ହଁ, ମଣିଷ କରୁଛନ୍ତି।
ହଉଛ କାହିଁ କହୁନ?
ଆଉ କ'ଣ କରିବୁ?
ପିଲାମାନଙ୍କୁ ମଣିଷ କରିଦେଇଛନ୍ତି ଟି?
ହଁ, କରିଛନ୍ତି, ହଁ।
ଭଲରେ ଅଛ ତ? ମହାପ୍ରଭୁ କୋଉ ବାଟେ ଦୁଃଖ ଦେଲେ, କୋଉ ବାଟେ ସୁଖ ଦେଇଛନ୍ତି, ମାଟି ଯାହା କହିଲା। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଯା ମା, ଯା ଯା, ଆରେ ମା ଯା। ଆଉ ମୁଣ୍ଡିଆ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ସାର୍, ମୋ ମାଇସେଲ୍ଫ ଶିବପ୍ରସାଦ ଦାସ।
ଅଏ ବାବୁ, ତମେ ତ ଦେଖିବାକୁ ଯେତେ ସୁନ୍ଦରିଆଟିଏ, ତମ ମୁହଁରୁ ହସ ବାହାରୁଛି, ଆଉ ପାଟିରୁ କାହିଁ ଏଇଟା ଭଏସ କମି ଯାଉଛି? ଟିକେ ଭଲ୍ୟୁମ ବଢଉନ।
ଜୀବନରେ ପ୍ରଥମ ଥର ସାର୍, ବହୁତ।
ଆରେ ପ୍ରଥମ, ସମସ୍ତେ ପ୍ରଥମ, ଆମେ ସମସ୍ତେ। ଆଉ ତମ ସଙ୍ଗେ ମୋର କଣ ଆଗରୁ ମିଳନ ହେଇଥିଲା? ଆଜି ପ୍ରଥମ। ଆଉ ମୁଁ କେତେ ଖୁସିରେ ଅଛି, ସେ ତମେ ବି ଖୁସିରେ ଅଛ। ଦିଅ, ବଡ ବେଟରେ ନାଁଟା କହିଦେଲ।
ଶିବପ୍ରସାଦ ଦାସ। ତାଙ୍କ ଜୀବ ପ୍ରଥମ ଥର ଆଜି ଜୀବନରେ ଭଗବାନଙ୍କ ଦର୍ଶନ କରିବାକୁ।
ଶିବପ୍ରସାଦ ଦାସ, ଶିବଙ୍କ ପ୍ରସାଦରୁ ପୁଣି ଦାସ। ହଉ, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ଗଜପତି ନଗର 8 ଲାଇନ୍। ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତେ, ଭାଇ, ୱାଇଫ୍, ସମସ୍ତେ, ବାବା, ବୋଉ ସମସ୍ତେ ଆସିଛନ୍ତି।
ହଉ, କଣ ଅନୁଭୂତି ଅଛି?
ଅନୁଭୂତି ନେଇ ଭଗବାନଙ୍କ ଦର୍ଶନ କରି ବହୁତ ଖୁସିରେ ଯିବି। ଆଉ ଭଗବାନର ପ୍ରଥମ ଥର ଗୋଟେ ଚାକିରି ପଳେଇ ଯାଇଥିଲା, ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ଜୀବନ ଭଗବାନର ପ୍ରାର୍ଥନା କରୁଛି, ଆଉ ଥରେ ସେ ଚାକିରି ଆଉ ଥରେ ହେଇଯାଉ କେମିତି।
ମାନେ ପଳେଇ ଯାଇଥିଲା ନା ପଳେଇ ଯାଇଛି?
ପଳେଇ ଯାଇଛି। ଆଉ ଗୋଟେ ଇନସିଡେଣ୍ଟ, ହାତଟା ମୋର ଭାଙ୍ଗିଗଲା ବି।
କଣ ହେଲା? କେମିତି ହାତ ଭାଙ୍ଗିଲା?
ଉପରୁ ତଳେ ପଡ଼ିଗଲା।
କୋଉଠୁ?
ଘର ଉପରୁ ତଳୁ ପଡ଼ିଗଲି।
ଘର ଉପରୁ ତଳକୁ ପଡ଼ିଗଲ? କେମିତି କଣ ପଡ଼ିଲ?
ବର୍ଷା ଚାଲିଥିଲା, ଇନସିଡେଣ୍ଟ ପ୍ରୋବ୍ଲେମରେ ଗୋଡ଼ଟା ଖସିଗଲା, ଉପରୁ ତଳୁ ପଡ଼ିଗଲି ଆଜ୍ଞା।
ଆଚ୍ଛା।
ହଁ।
ମାନେ ପୁରା ଛାତ ଉପରୁ ତଳକୁ ପଡ଼ିଗଲ, ହାତ ଭାଙ୍ଗିଗଲା। କେତେ ଦିନ ଲାଗିଲା ଭଲ ହବା?
ହେଲାଣି ବର୍ଷେ, ଭଲ ହେଇନି, ରଡ୍ ପଡ଼ୁଛି ସାର୍। ବର୍ଷେ ଦେଢ଼ ବର୍ଷ ହେଇଗଲା।
ଓ, ସେଇ ସକାଶେ ଚାକିରିଟି ଚାଲି ଯାଇଛି।
ଚାକିରି ମାନେ କରୁଣା ଆକର୍ଡିଂ ମୁଁ ଛାଡ଼ି ଦେଇଛି ସାର୍। କରୁଣା ଆକର୍ଡିଂ ମୁଁ ଛାଡ଼ି ଦେଇଛି ସାର୍। କରୁଣା ଆକର୍ଡିଂରେ ମୁଁ ଛାଡ଼ି ଦେଇ ପଳେଇ ଆସିଲି।
ଆଚ୍ଛା, କୋଭିଡ ସମୟରେ। ଏବେ ଆଉ ଆପ୍ଲାଏ କରିନ?
ଆପ୍ଲାଏ କରିଛି, ଦେଖାଯାଉ। ମାତ୍ର ଚାକିରି ବି ଇନ୍ ଆପୋଲୋ ହସ୍ପିଟାଲରେ ଜବ୍ କରୁଛି।
ଏବେ କରୁଛ ଯୋଉଠି ହେଲେ, କୋଉଠି? ଭୁବନେଶ୍ୱରରେ?
ବା ବ୍ରହ୍ମପୁର ସାର୍।
ବ୍ରହ୍ମପୁରରେ। ଯାଉ, କିଛି କରୁଛ ତ, ମହାପ୍ରଭୁ କିଛି ଲାଇନରେ ରଖିଛନ୍ତି ତ। ହଁ।
ବହୁତ ଖୁସି ଅଛି।
ଆଉ ବଡ଼ ପୁରୁଷ କହିଛି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ। ତେଣୁ ଦୁଆର ମୁହଁରେ ଯଦି ଯାହା କିଛି ଲାଭ ଲୋକସାନି ନିଜ ହାତରେ, ମହାପ୍ରଭୁ ପାଖରେ ରଖିଛନ୍ତି। ଆଉ କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତେ ମୋ ଜୀବନରେ ଆଜି ପ୍ରଥମ ଥର ଏଇଟା କହୁଛି ତ, ଜୀବନରେ ବହୁତ ଖୁସି ଅଛି। ମାନେ ସେଥିପାଇଁ ଆଜି ମୁଁ ଏତିକି ସପରିବାର ଆସିଲେ ବହୁତ ଖୁସିରେ ଯାଆନ୍ତୁ, ବହୁତ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ଦେଖେ ସାର୍। ବହୁତ ଖୁସି ଲାଗୁଛି ଦେଖି ଆଉ। ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ। ଚଲ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ।
ଜଗନ୍ନାଥ। ମାନେ ସତ୍ୟପ୍ରିୟା ପାତ୍ର। ସତ୍ୟପ୍ରିୟା ପାତ୍ର।
ସତ୍ୟପ୍ରିୟା ପାତ୍ର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାନଗା ବ୍ଲକ ସାଉଡ଼ ଗ୍ରାମରୁ ଆସିଅଛି।
ସତ୍ୟପ୍ରିୟା, ଭଲ ନାଁଟିଏ। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ମୋ ଜୀବନରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ମୋ ଜୀବନରେ ବହୁତ ଦୁଃଖ ପାଇଥିଲି। ମୁଁ ତ କିଛି ମୋର ଇନକମ୍ ନଥିଲା, ମୋ ସ୍ୱାମୀଙ୍କର ବି କିଛି ଇନକମ୍ ନଥିଲା। ମୁଁ ମୋ ଭାଇ ଡିଫେନ୍ସରେ ଚାକିରି କରିଛନ୍ତି। ସିଏ ଏଇଠି ମାନେ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଆସିଥିଲେ। ତାଙ୍କୁ ପଣ୍ଡା ଯେତେବେଳେ 150 ଟଙ୍କା କହିଲେ ଯେ ସଂକଳ୍ପ କରିବାକୁ ବସି ତାକୁ 150 ଟଙ୍କା ମାଗିଲେ। ସେ ତା ପାଖରେ ତ ପଇସା ନାହିଁ, ସେ କଲେଜରେ ପଢ଼ୁଛି ନା, ଆଉ ସେ 150 ଟଙ୍କା ଦେଇ ନ ପାରିଲା ପାଇଁ ତାଙ୍କୁ ପଣ୍ଡାମାନେ ଉଠେଇଦେଲେ। ସେ ସେଇଠୁ ପ୍ରଭୁଙ୍କ ପାଖରେ କହିକି ଯାଇଥିଲା, ପ୍ରଭୁ ମୁଁ ଯେବେ ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, ତେବେ ତୁମ ପାଖକୁ ଆସିବି, ନହେଲେ ମୁଁ ଆଉ ତୁମ ଦ୍ୱାର ମାଡ଼ିବି ନାହିଁ। ତେଣୁ ପ୍ରଭୁ ତାକୁ ବିନା ମୂଲ୍ୟରେ ତାକୁ ଚାକିରି ଦେଇଥିଲେ ଡିଫେନ୍ସର। ମୁଁ ତା ସହିତ ବାନା ବାନ୍ଧିବାକୁ ଆସିଥିଲି। ମୁଁ 3 ଥର ମୁଁ ଏଲ୍ଆଇସିରେ ଅଛି। 3 ଥର ମୁଁ ପରୀକ୍ଷା ଦେଲା ପରେ ମୋର ଆଉ ଏଲ୍ଆଇସିର କେଉଁଠୁ ବାହାରିଲାନି। ମୁଁ ଏଇ ପ୍ରଭୁଙ୍କ ପାଖରେ ଅଛି, ତାଙ୍କ ନେତ ଉଠୁଛି ଉପରକୁ। ମୋ ସିନିୟର ମୋତେ ଫୋନ୍ କଲେ ଯେ ତୋର ଏଲ୍ଆଇସିରେ କେଉଁଠୁ ବାହାରି ଯାଇଛି। ମୁଁ ସେଇଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ତ ମୋ ଭାଇକି ବିନା ମୂଲ୍ୟରେ ତାକୁ ଚାକିରି ଦେଲ, କିନ୍ତୁ ତୁମ ବାନା ଆଜି ଉଠୁଛି। ତେଣୁ ମୁଁ ମୋ କର୍ତ୍ତବ୍ୟ ସ୍ଥଳରେ ଯେହେତୁ ଆଜି ତୁମରି ପାଖରୁ ମୁଁ ଶୁଣିଛି, ତାହେଲେ 3 ବର୍ଷ ଭିତରେ ଯଦି ମୋ କାମ ତୁମେ ସକ୍ସେସ୍ ହେଇଯାଏ, ମୁଁ ତାହେଲେ ତୁମ ବାନା ବି ବାନ୍ଧିବି। ମୋର ଠାକୁର ପ୍ରଭୁଙ୍କ ଦୟାରୁ 3 ବର୍ଷ ଭିତରେ ବି ପ୍ରଭୁ ମୋତେ ମୋ ଜାଗାରେ ପହଞ୍ଚେଇ ଦେଇଛନ୍ତି। ମୁଁ ଭଲରେ ଅଛି। ମୁଁ ସେଇ 3 ବର୍ଷ ଭିତରେ ଲୋକମାନେ 25-30 ବର୍ଷ ଭିତରେ ଯାହା କରି, ଲୋକମାନେ 25-30 ବର୍ଷ ଭିତରେ ଯାହା କରିନାହାନ୍ତି, ମୁଁ 3 ବର୍ଷରୁ 5 ବର୍ଷ ଭିତରେ ତାଠୁ ବହୁତ କିଛି ପାଇଛି। ଆଉ ମୁଁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବାକୁ ଇଚ୍ଛା କରେ, ପ୍ରଭୁ ମୋତେ 8-15 ଦିନ ଭିତରେ ତାଙ୍କ ପାଖକୁ ନିଶ୍ଚିତ ନେଇ ଆସନ୍ତି। ମୁଁ ଏବେ ଜାନୁଆରୀରେ ଆସିଥିଲି, ପୁଣି ଫେବୃଆରୀରେ ଆସିଥିଲି, ପୁଣି 3 ମାସ ହେଲା ମୁଁ ଆସିନଥିଲି। ମୁଁ 15 ଦିନ ଭିତରେ ମାନେ ପ୍ରଭୁଙ୍କ ପାଖକୁ 3 ମାସ ହେଲା ଯାଇନା, ପ୍ରଭୁ ଆଉ କ'ଣ ଯାଇପାରିବେନି? ପ୍ରଭୁ ମୋତେ ପୁଣି ଆଜି ଏଠାକୁ ନେଇ ଆସିଲେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୋର ଅଳ୍ପ ଦିନ ତଳେ ରାତିରେ ଦେହ ଖରାପ ହେଲା, ଆଉ ମୁଁ ମେଡ଼ିସିନ ନ ଖାଇ ମୁଁ କହିଲି ମୋତେ ଟିକେ ମହାପ୍ରସାଦ ଆଣିକି ଦେଲ। ସେ ମହାପ୍ରସାଦ ଦେଲା ପରେ ମୋ ମେଡ଼ିସିନ ଲାଗିଲାନି। ସେ ମହାପ୍ରସାଦ ହିଁ ପ୍ରଭୁ, ତୁମ ମହାପ୍ରସାଦ ଖାଇଲା ପରେ ମୁଁ କ'ଣ ଔଷଧ ଖାଇବି? ଆଉ ସେଇଠୁ ସକାଳୁକୁ ମୋର ଆସ୍ତେ ଆସ୍ତେ ମୋ ଦେହ ଠିକ୍ ସୁସ୍ଥ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖ, କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ମୁଁ ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି, ପ୍ରଭୁ ନିଶ୍ଚିତ ଅଛନ୍ତି। ଯିଏ ଯେମିତି ଡାକିବ ପ୍ରଭୁ ତାକୁ ସେମିତି ଚାହିଁବେ। ଯିଏ ଇଚ୍ଛା କରିଛି ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ପ୍ରଭୁ ତାକୁ ସବୁବେଳେ ତାଙ୍କ ପାଖକୁ ନିଶ୍ଚିତ ନେଇ ଆସୁଛନ୍ତି। ଯିଏ ଇଚ୍ଛା ନ କରିଛି, ମୋ ପଇସା ନାହିଁ, ପ୍ରଭୁଙ୍କ ପାଖକୁ ଯାଇପାରୁନି, କିନ୍ତୁ ଇଚ୍ଛା ଥିଲେ ପ୍ରଭୁ ନିଶ୍ଚିତ ତାଙ୍କୁ ପାଖକୁ କହୁଛୁ ପଇସା ଆସେ ପ୍ରଭୁ ଚିନ୍ତା କରନ୍ତି, କିନ୍ତୁ ଆମେ ଇଚ୍ଛା କଲେ ପ୍ରଭୁ ତାଙ୍କ ପାଖକୁ ଆଣିବେ। କିନ୍ତୁ ଆମେ ଯଦି ଘରେ ମୋର ପଇସା ନାହିଁ, ମୁଁ ଯାଇପାରୁନି, ମୋର ଡୁରି ଲାଗୁନି, ଡୁରି ସମସ୍ତଙ୍କର ପ୍ରଭୁ ଲଗାନ୍ତି, କିନ୍ତୁ ମଣିଷର ଇଚ୍ଛା ଆକାଂକ୍ଷା ଥିଲେ ଭଗବାନ ନିଶ୍ଚିତ ତାଙ୍କ ପାଖକୁ ଟାଣି ଆଣନ୍ତି। ମୁଁ ଏତିକି ସମସ୍ତଙ୍କୁ କହିବାକୁ ଚାହୁଁଛି।
ଇଚ୍ଛା ଆକାଂକ୍ଷା ଥିଲେ ମହାପ୍ରଭୁ ଟାଣି ଆଣନ୍ତି। ଭଲ କଥାଟିଏ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଦେଖି ମା, ଦେଖି ମା, ଟିକେ ବୁଲିଗଲେ ନା କହିବେ?
ମୋ ନାଁ ପ୍ରତିମା ପରିଡ଼ା।
କୋଉଠୁ ଆସିଛନ୍ତି?
ମୁଁ କଟକ ଜଗତପୁର ଲକ୍ଷ୍ମୀ ବିହାରରୁ ଆସିଛି।
କଟକ ଜଗତପୁର। ମା, କ'ଣ ଅନୁଭୂତି ଅଛି?
ମୁଁ ଏ ମଳ ମାସ ଏକାଦଶୀରେ ଏକାଦଶୀ କରିଥିଲି, ଆଉ ଜଗନ୍ନାଥଙ୍କ ପାଖକୁ ଆସିଲି। ମୋ ଭଉଣୀ, ମା, ପୁତୁରା ଆଉ ପୁଅ, ବୋହୂ, ସମୁଦୁଣୀ ସବୁ ଆସିଥିଲୁ ସାଙ୍ଗ ହେଇକିନି। ଲିଙ୍କ ରୋଡ଼ ପାଖରେ ଓହ୍ଲେଇଲୁ, ଗାଡ଼ି ଟେମ୍ପୋରୁ ଓହ୍ଲେଇଲୁ, ଅଟୋରୁ ଓହ୍ଲେଇକି କାରରେ ବସିବାକୁ ଯିବି, କ'ଣ କ'ଣ ହେଲା ମୁଣ୍ଡ ମୁଁ ଆଉ ଜାଣିପାରିଲିନି। ପଡ଼ିଲି ଏମିତି ଯେ ଏମିତି ଏମିତି ହେଇକି ତିନି ଥର ଇଏ କରି ପଡ଼ିଲି। ମୁହଁ ଫୁହଁ ସବୁ ଖଣ୍ଡିଆ ହେଇଗଲା, ସବୁ ଇଏ ହେଇଗଲା। ମୋ ନିଶ୍ୱାସ ଖାଲି ଉପର ମୁହାଁ ହେଲା। ମୋତେ କହିଲେ ଆଉ ଯିବାନି, ପଳେଇ ଯିବା ଘରକୁ, ସମସ୍ତେ କହିବେ ବୋଉକୁ ନେଇକି ମାରିଦେଲେ, ନାଇଁ ପଳେଇବା ଘରକୁ। ମୁଁ କହିଲି ଜମା ମୁଁ ଯିବିନି, ମୁଁ ଘରକୁ ଯିବିନି, ମୁଁ ଜଗନ୍ନାଥଙ୍କୁ ଦେଖିବି। ମୁଁ ଆଇଛି, ମୁଁ ଜଗନ୍ନାଥଙ୍କୁ ଦେଖିବି। ମୋତେ ଜଗନ୍ନାଥ ଯଦି ମାରିଦେବେ ସେଇଠି ମାରିଦେବେ। ମୋତେ ଆଣିକି ସେ ହୋଟେଲରେ ରଖିଲେ, କହିଲେ ଘଣ୍ଟାଏ ବୋଉ ଶୋଇପଡ଼। ମୁଁ ଶୋଇଲି, ଆଉ ଭଲ ହେଲା, ଗୋଡ଼ ହାତ ଚାଲିଲାନି, ବାଁ ଗୋଡ଼ ବାଁ ହାତ ଆଉ ଚାଲିଲାନି। ମୁଁ କହିଲି ଆଉ କେମିତି ଯିବି, କ'ଣ କରିବି? କହିଲା ନାଇଁ ଆଉ ଯିବାନି ଆମେ, ପୁଅ କହିଲା ଆମେ ଶୋଇବା, ସିଏ ଯାଆନ୍ତୁ ଦେଖିକି ଆସେ। ମୁଁ କହିଲି ନା, ମୋତେ ଧର, ମୁଁ ଯିବି ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖକୁ ଆଇଲି, ଜଗନ୍ନାଥଙ୍କୁ ଡାକି ଡାକିକି ଆଇଲି, ଇଏ କରିକି ନିଶ୍ୱାସ ବାହାରିଥାଏ ଉପର ମୁହାଁ ହେଉଥାଏ, ସେମିତି ଡାକି ଡାକି ଆଇଲି। ମୁଁ କହିଲି ପ୍ରଭୁ ମୋତେ କ'ଣ ଟିକେ ଦେଖା ଦେବନି? ମୁଁ ଆଇଛି, କ'ଣ ଦେଖିଦେବିନି? ଆଜି ଏକାଦଶୀ। ଆସିକି ଏଠି ଯେଉଁ ଭୋଗ ଘର ଥିଲା ସେଠି ଶୋଇଲି, ମହାଦୀପ ଦେଖିଲି, ପ୍ରଭୁଙ୍କୁ ଭଲ କି ଦର୍ଶନ କଲି, ସବୁ ଦେଖିକିନି ଗଲି।
ଜୟ ଜଗନ୍ନାଥ ଟିଭି ଦେଖ ମା?
ସବୁବେଳେ ଦେଖି, ଯେତେବେଳେ ଡାକିଛି ମୋତେ ଠାକୁର ମୋତେ ମୋ କଥା ଦୁଃଖ ଶୁଣିଛନ୍ତି।
ଯେତେବେଳେ ଡାକିଛି ଠାକୁରେ ମୋ ଦୁଃଖ ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଗ ଟିକେ ହଁ ନା କହିବେ ମା?
ମୋ ନାଁ ଗାୟତ୍ରୀ ମିଶ୍ର। ମୁଁ ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆସିଛି।
ମୟୂରଭଞ୍ଜ ରାଇରଙ୍ଗପୁର, ଗାୟତ୍ରୀ ବିଶ୍ୱାଳ। ମା, କ'ଣ ଅନୁଭୂତି ଅଛି?
ମୁଁ ତ ଜଣେ ଶାଶୁ କି, ତାପରେ ଆମେ ତ 69 ମସିହାରୁ ଯାଇକି ପୁରୀରେ ବାପା ଥିଲେ, ତାପରେ ଆମେ ଯାଇକି ମୟୂରଭଞ୍ଜରେ ବାହାଘର ହେଇ ମୟୂରଭଞ୍ଜରେ ମୁଁ ରହିଛି 40 ବର୍ଷ ହେଲାଣି।
ବାପଘର କୋଉଠି?
ବାପା ହେଲା ଢେଙ୍କାନାଳ।
ବାପଘର ଢେଙ୍କାନାଳ। ଏପଟେ ରହିଲେ ଢେଙ୍କାନାଳ, ସେପଟେ ଗଲେ ମୟୂରଭଞ୍ଜ। ହଁ, ଗଲା। ପୁରୀର ଅନୁଭୂତି କହୁଛନ୍ତି? ହଉ।
କିନ୍ତୁ ବହୁତ ଇଚ୍ଛା ଥାଏ ପୁରୀ ଆସିବା ଲାଗି। ଆଉ ଝିଅ ହେଉଛି ସେଇ ମହିଳା କଲେଜର ଅଧ୍ୟାପିକା। ତାପରେ ବହୁତ ବହୁତ ଆଶା କରିଥାଏ, ସେମାନେ ସବୁବେଳେ ପୁରୀ ଆସନ୍ତି ଝିଅ ଜୋଇଁ ଦୁଇ ଜଣ, କିନ୍ତୁ ଆମର ଆସିବାର ସୁଯୋଗ ନଥାଏ। ସିଏ କହିଲା କି ଆଉ ଯିବୁ ପୁରୀ।
କ'ଣ ପାଇଁ ପୁରୀ ଆସିବେ ଆପଣ? ପୁରୀ ଆସିବା ପଛରେ ବଜୟ କ'ଣ, ରହସ୍ୟ କ'ଣ, କାରଣ କ'ଣ?
ଶ୍ୱାସର କି ମୁଁ ମାନେ ସେ
ସେଇଗୁଡ଼ା କୁହନ୍ତୁ। ଶ୍ୱାସ କେବେଠୁ ହେଲାଣି?
କେବେଠୁ ହେଲାଣି 20-30 ବର୍ଷ। କିନ୍ତୁ
20-30 ବର୍ଷ କମୁନି ନା ସେତିକି ଅଛି? କ'ଣ କହିଲେ ଟିକେ, କେମିତି କ'ଣ ହେଲା, ହଠାତ୍ କେମିତି କ'ଣ ହେଲା?
କିନ୍ତୁ ଯୋଉଦିନ ଏଇ ଝିଅଟି ଆମର ବୁକ୍ କରିଥିଲେ, ଯୋଉଦିନ ଆମର ପୁରୀ ଆସିବାକୁ ହେଲା, ସେଇଦିନ ମୁଁ ଆରୋଗ୍ୟ ଲାଭ କଲି। ମାନେ ଭଗବାନ ଜଗନ୍ନାଥ କେମିତି ଭାବରେ ଆଣିକି ମୋତେ ପୁରୀରେ ପହଞ୍ଚେଇଛନ୍ତି, ସେଇଟା ବହୁତ ମାନେ ଆଶ୍ଚର୍ଯ୍ୟଜନକ କଥା। ମାନେ ଆଉ ତାପରେ ମୋର ଜଏଣ୍ଟ ପେନ୍, ଗୋଡ଼ ହାତ ବାତ, ସେଥିରେ ମୁଁ କାଲି ବଡ଼ ସେ 22 5 ଚଢ଼ିକିରି ଜଗନ୍ନାଥଙ୍କୁ ଦର୍ଶନ କରିଛି। ଆଉ ଝିଅ ଜୋଇଁ ବି ସାଙ୍ଗରେ ଆସିଛନ୍ତି, ସେ ବି ଆଣିକି ଆସିଛନ୍ତି ଆମ ସାଙ୍ଗରେ। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ତାପରେ ଆପଣଙ୍କୁ ମୁଁ ସବୁଦିନ ଜୟ ଜଗନ୍ନାଥ ଦେଖେ। ମୋର ଗୋଟେ ବହୁତ ଆଶା ଥିଲା କେମିତି ଏଇଠି ଆସି ପହଞ୍ଚିବି।
ମୋର ବହୁତ ଆଶା ଥିଲା।
ଆପଣଙ୍କର ଆଶା ଥିଲା କେମିତି ଆସି ପହଞ୍ଚିବି। କେତେ ବର୍ଷ ପରେ ଆସିଛନ୍ତି?
ଏଇଟା ହେଇଯାଉଛି 30 ବର୍ଷ ପରେ।
ଦୀର୍ଘ 30 ବର୍ଷ ପରେ ଆସିଛନ୍ତି।
ଏଇ ଝିଅ ତାର ବି କଲେଜରେ ବହୁତ କାର୍ଯ୍ୟବହୁଳ ଭିତରେ ସେ ତାର ସେଦିନ ଡ୍ୟୁଟି ଥିଲା ଇଲେକ୍ସନରେ, ସିଏ ଆସିକି ସେ ଗୋଟେ କହିଲା କି ନାଇଁ, ମୁଁ ଗୋଟେ ବୁକ୍ କରିଦେଇଛି ଆଉ ଆମେ ଏମିତି ଯିବା।
ସିଏ ତ ଆପଣ ବୁକ୍ କରନ୍ତୁ, ଖାତା କରନ୍ତୁ, ଯାହା କରନ୍ତୁ, ସେଇଥିରେ କିଛି କଥା ନାହିଁ। ଆଉ ପିଲାମାନେ ପାରିଗଲେଣି ନେଟ୍ରେ ଟକ୍ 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 କରି ସେ କାମ କଥା ସେଠି ନାହିଁ। କଥା ଆପଣଙ୍କର ହଠାତ୍ କେମିତି ଯୋଉ ଶ୍ୱାସ ରୋଗଟା 30 ବର୍ଷ ହେଲା ଆରମ୍ଭ ହେଲା, କେମିତି କ'ଣ ହେଲା, କେମିତି ଜାଣିଲେ, ସେଇଗୁଟା ଟିକେ କୁହନ୍ତୁ।
ହଁ, ସେଇଟା ଶ୍ୱାସ, ସେଇଦିନ ମୁଁ ବହୁତ ଆରୋଗ୍ୟ ଲାଭ କଲି। ଯେଉଁଦିନ ଆମେ ଏଇଠି ପୁରୀରେ ଆସି ପହଞ୍ଚିଲୁ, ମୋର ରୋଗ ବ୍ୟାଧି ସବୁ ଭଲ ହେଇଗଲା। ଆଉ ଏଇ ଯେଉଁ ଜଏଣ୍ଟ ପେନ୍ ହେଉଥିଲା, ଚାଲୁଥିଲି, ମୁଁ 22 5 କାଲି ଚଢ଼ିକି ଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛି। ତାପରେ ଆପଣଙ୍କୁ ବି ଦେଖିଲି, ବହୁତ ଭାଗ୍ୟବାନ ମନେ କଲି।
ନାଇଁ, ସେମିତି କିଛି ନୁହେଁ। ତେବେ ଯାହା ହଉ, 22 ପାହାଚ ଚଢ଼ିଲା ପରେ ଯଦି ଜଏଣ୍ଟ ପେନ୍ ଏମିତି, ଇଏ ଜାଗା ବି ସେମିତି ଅଛି, ମହାପ୍ରଭୁଙ୍କର ଲୀଳା 30 ବର୍ଷ ପରେ ଯେତେବେଳେ ଆସିଛନ୍ତି, ତେଣୁ ମହାପ୍ରଭୁ କିଛି ନା କିଛି କରିସ୍ମା ଗୋଟେ ଦେଖେଇଛନ୍ତି। ହଉ, ମହାପ୍ରଭୁ କରନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଏମିତି ଭଲ ରହୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ କହିବି ଜଗନ୍ନାଥଙ୍କ ପାଖରେ ଟିକେ ସ୍ମରଣ ପସନ୍ତୁ, ଆଉ ଟିକେ ଏଇ ଯେଉଁ ଫୋନ୍ ହାଲୋ ହାଇ ଏଗୁଡ଼ା ଛାଡ଼ନ୍ତୁ। ଆଉ
ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଶାନ୍ତ କୁମାର ମିଶ୍ର, ରାଇରଙ୍ଗପୁର, ମୟୂରଭଞ୍ଜ।
ରାଇରଙ୍ଗପୁର, ମୟୂରଭଞ୍ଜ। କ'ଣ ଅନୁଭୂତି ଅଛି ସାର୍?
ମୋର ଆଗ ଟିକେ କହିକି ଅନୁଭୂତି କଥା କହିବି। ହଁ, ଅନୁଭୂତି, ପ୍ରଥମ ଅନୁଭୂତି ମୋର ଅଛି ଯେ ମୁଁ ଯେଉଁଟା ଆସିଛି ସେ ଓଡ଼ିଶାର ଉପାନ୍ତ ସୀମାନ୍ତ ଅଞ୍ଚଳ। ସେଠି ଆମର ହିନ୍ଦୁ ସଂସ୍କୃତିର ମାନେ ଲୋକମାନେ ଏତେ ଇଏ ହେଇନଥିଲେ, ଅବଗତ ହେଇନଥିଲେ। ପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ସେଠି ଜଗନ୍ନାଥ ମନ୍ଦିର ବିଜେ ହେଇଛନ୍ତି ଏବଂ ସେଇ ସମୟରେ ବହୁତ ଲୋକ ସହଯୋଗ କରିଛନ୍ତି। ହଁ, ସହଯୋଗ କରିଛନ୍ତି ଏବଂ ମନ୍ଦିର ପ୍ରତିଷ୍ଠା ହେଇଛି। ହଜାର ହଜାର ଭକ୍ତ ରଥ ଟାଇମ୍ରେ ଆସୁଛନ୍ତି।
ଆପଣ କ'ଣ କରିଛନ୍ତି?
ଆମେ କେବଳ ସେବକ, ସାଧାରଣ ସେବକ।
କ'ଣ ସେବା କରନ୍ତି ଆପଣ? କ'ଣ କରନ୍ତି?
ମୁଁ ଓକିଲାତି କରେ।
ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ପ୍ରଭୁ ସେଠି ବିଜେ କରିଛନ୍ତି, ସେଟା ମୋର ବଡ଼।
ଆପଣଙ୍କ ଜୀବନ କାଳ ଭିତରେ, ଆପଣଙ୍କ ଜୀବନ କାଳ ଭିତରେ ପ୍ରଭୁ ତ ସବୁଠି ବିଜେ କରିଛନ୍ତି।
ହଁ, ମୋର ମଝିରେ ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଡ଼ ଫ୍ରାକ୍ଚର ହେଇଥିଲା। ସେଟା ସନଟା ସମୟଟା ମନେ ପଡ଼ୁନି, 10
10-12 ବର୍ଷ ତଳେ। କ'ଣ କେମିତି ହେଲା?
ସେ ହଠାତ୍ ସେ କେମିତି ଗୋଟେ ଖସିଗଲା କୌଣସି ଜାଗାରୁ, ଖସି ଯାଇକି ଗୋଡ଼ ଫ୍ରାକ୍ଚର ହେଇଥିଲା। ତାକୁ ମୋତେ ନେଇକି ଭୁବନେଶ୍ୱର ଆସିବାକୁ ପଡ଼ିଥିଲା ଏବଂ କିମ୍ସ ହସ୍ପିଟାଲରେ ତାର ଚିକିତ୍ସା ହେଇଥିଲା ଏବଂ ସେହି ସମୟରେ ଡାକ୍ତରମାନେ ଏବଂ ଆମର ବନ୍ଧୁବାନ୍ଧବମାନେ ସମସ୍ତ ସହଯୋଗ କରିଛନ୍ତି ଏବଂ ପ୍ରଭୁଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସେଠି ଟ୍ରିଟମେଣ୍ଟ ହେଇପାରିଲା, ଚିକିତ୍ସା ହେଇପାରିଲା ଏବଂ ତାର ସୁସ୍ଥ ହେଲା ଏବଂ ସେ ଚାଲିବାରେ ବି କିଛି କଷ୍ଟ ହେଲା ନାହିଁ।
କେତେ ଦିନ ପରେ ସେ ଘରକୁ ଫେରିଲେ?
ସେ ସେଠି ମେଡ଼ିକାଲରେ ପ୍ରାୟ 4-5 ଦିନ ରହିବାକୁ ପଡ଼ିଥିଲା।
4-5 ଦିନ ମେଡିକାଲରେ ରହିଲେ। କେତେ ଦିନ ପରେ ଚଲାବୁଲା? ଫ୍ରାକ୍ଚର କୋଉଠି, ହାତ ନା ଗୋଡ଼?
ଗୋଡ଼।
କେତେ ଦିନ ପରେ ଚଲାବୁଲା କଲେ?
ସେଠି ପୁରା ମାସେ ଲାଗିଗଲା, ମାସେ ଉପରେ, ଏକ ମାସ ଉପରେ ଲାଗିଗଲା।
ମାସେ ଭିତରେ ଯାହା ହଉ ମହାପ୍ରଭୁ
ମହାପ୍ରଭୁଙ୍କ କୃପାରୁ ସେ ଆରୋଗ୍ୟ ଲାଭ କଲା।
ଯାହା ହଉ, ଇଏ ଗୋଟେ ବଡ଼ ଖୁସି ଖବର, କାରଣ ମହାପ୍ରଭୁ ଏମିତି କରନ୍ତି। ଗୋଡ଼ ଆକ୍ସିଡେଣ୍ଟରେ ଗୋଡ଼ ଫ୍ରାକ୍ଚର, ଆମର ସାଧାରଣ ଯେମିତିକା ଟିକେନାକୁ କ'ଣ ଝୁଣ୍ଟି ପଡ଼ିଲା ବେଳକୁ 15 ଦିନ ରେଷ୍ଟ ନେବାକୁ ପଡ଼ୁଛି, କିନ୍ତୁ ଯାହା ହଉ। ତେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି, ପ୍ରଭୁ ଜଗନ୍ନାଥ ଜଗତର ନାଥ, ସମସ୍ତେ ତାଙ୍କ ଶରଣ ନିଅନ୍ତୁ, ସମର୍ପଣ କରନ୍ତୁ ଏବଂ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କର ଦୁଃଖ, ତାଙ୍କର କଷ୍ଟ ସବୁ ଦୂରୀଭୂତ ହେବ। ଜୟ ଜଗନ୍ନାଥ। ସବୁଦିନ ଦେଖୁ। ଜୟ
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମନୋଜ କୁମାର ମହାରଣା।
ମନୋଜ କୁମାର ମହାରଣା, MKM। କୋଉଠୁ ଆସିଛନ୍ତି?
ବାରଙ୍ଗ ଦାଢ଼ା, ଆଶୁତୋଷ ମିଶ୍ର।
ବାରଙ୍ଗ ଦାଢ଼ା। ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କ'ଣ କହିବି ତାଙ୍କର ପ୍ରଭୁଙ୍କର, ସେ ତ ଅନୁଭୂତିର ଜଗନ୍ନାଥ।
ଆପଣ କ'ଣ ଅନୁଭବ କରିଛନ୍ତି?
ମୁଁ 2023ରେ 3 ବର୍ଷ ହେଲା ଏବେ ପୁରୀରେ ସର୍ଭିସ୍ କରିଛି GTPLରେ।
ଆଗରୁ ଥରେ କହିଥିଲ କି ଅନୁଭୂତି? କେବେ କହିନ? ଆଚ୍ଛା, ଆଉ କୁହ।
ମୁଁ ପ୍ରଥମ ଥର ରଥଯାତ୍ରା ପାଇଁ ସମସ୍ତେ ମୋତେ କହିଲେ କି ନବମୀ ଦିନ ଦର୍ଶନ କଲେ ଅନନ୍ତ କୋଟି ପାପ କ୍ଷୟ ହେବ, ଅନନ୍ତ କୋଟି ପାପ କ୍ଷୟ ହେବ। ମୁଁ ସେଦିନ କାମ ବ୍ୟସ୍ତରେ ବି ଥାଏ, ଆସି ଅଫିସରେ ପହଞ୍ଚିଲି 4:30। ମୋତେ କହିଥିଲେ 5ଟା ବେଳକୁ ମାନେ ଲାଇନ୍ ଲାଗୁଛି, 5ଟା ବେଳକୁ ତୁମେ ଆସିଲେ ପହଞ୍ଚି ପାରିବ। ମୁଁ ସବୁ କାମ ଛାଡ଼ି 5ଟା ବେଳକୁ ଆସି ପହଞ୍ଚିଲି। ଗାଧେଇ ପାଧେଇ ସବୁ ତରତରରେ ସବୁ ଯେମିତି ଯାହା ବାହାରିକି ପଳେଇଲି ପ୍ରଭୁଙ୍କ ପାଖକୁ। ମନ୍ଦିର ଭିତରେ ବି କେମିତି କ'ଣ ପଶିଛି ସେ ହିଁ ଜାଣନ୍ତି। ପଶି ସାରିଲା ପରେ ପ୍ରଭୁଙ୍କୁ ଦର୍ଶନ କଲି, ଭିତର ପୁରା ଭିତରୁ ଦର୍ଶନ କଲି। ସିଏ ସେ ଦର୍ଶନ ଆଜ୍ଞା ଅନୁଭୂତି। ସିଏ ବି ଦର୍ଶନ କରିକି ବାହାରକୁ ଆସିଲା ପରେ ମୋତେ ଦ୍ୱିପହରେ ବି ସେଦିନ ଖାଇନଥାଏ। କାମ ବିଷୟରେ ଆସି ପହଞ୍ଚିଲା ପରେ ମୁଁ ଯେତେବେଳେ ହାତ ମାନେ ପ୍ୟାଣ୍ଟରେ ହାତ ମାରିଲି, ପର୍ସ ଆଣିନି, ଭୁଲି ଯାଇଛି। ମୁଁ ପ୍ରଭୁଙ୍କୁ ସେଇଠି ଖାଲି କହିଦେଲି, ମୁଁ କହିଲି ପ୍ରଭୁ ପ୍ରବଳ ଜୋରରେ ଭୋକ କରୁଛି, ଆପଣ ତ ଖାଇବାର ଠାକୁର, ଆପଣ କାହାକୁ ଖାଲି ପେଟରେ ଛାଡ଼ିବେ ନା? ସେ କେବେ ହେଇପାରିବ? ମୁଁ ଏତିକି କହିଛି, ମୋ ପଛପଟୁ ଗୋଟେ ପଣ୍ଡା ପୁଅଟେ ଧାମ କିନା ବାଁ ପଟ କାନ୍ଧରେ ହାତ ମାରିଲା। ମୁଁ ପଛକୁ ଅନେଇଲି, କହିଲେ ଆସେ ଖାଇବୁ। ମାନେ ରୁମ ମୋର ଏପର୍ଯ୍ୟନ୍ତ ବି ଟାଙ୍କି ଉଠୁଛି। କହିଲେ ଆସେ ଖାଇବୁ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଖାଇବିନି, କାରଣ ମୋ ପାଖରେ ତ ପର୍ସ ନାହିଁ, ପଇସା ବି ନଥିଲା। ତାପରେ ସେ ପଣ୍ଡା ପୁଅ ଆହୁରି ମୋତେ କହିଲେ ଜଲ୍ଦି ଆସ, ତୁମେ ଖାଇବ ଆସ, ତ ମୁଁ ତୁମକୁ କିଛି ପଇସା ମାଗୁନି। ମୁଁ କହିଲି ତାହେଲେ ଠିକ୍ ଅଛି ଆଜ୍ଞା, ଚାଲନ୍ତୁ। ମୁଁ ତାଙ୍କୁ କହିଦେଲି, ମୁଁ କହିଲି ମୋ ପାଖରେ ପର୍ସ ବି ନାହିଁ। କହିଲେ ନାଇଁ, ତୁମକୁ କିଛି ପର୍ସ ଫର୍ସ ମାଗୁନି, ତୁମେ ଆସ। ଆସିକି ମୁଁ ବସିଛି, ସବୁ ସେ ଟୋଟାଲ୍ ଅବଢ଼ାର ସବୁ ତକ ନେଇକି ଆସି ପହଞ୍ଚିଗଲା। ମୁଁ ତାକୁ ମାନେ ଏତେ ବି ଖାଇ ବି ପାରିଲିନି। ଲାଷ୍ଟକୁ ସେ ମୋତେ କହିଲେ ମୁଁ ଗୋଟେ ଥଣ୍ଡା ପାଣିଟା ନେଇ ଆସୁଛି, ଆସିକି ବସ, ଥଣ୍ଡା ପାଣିଟା ପିଇକି ଯିବ। ମୁଁ ଥଣ୍ଡା ପାଣି ସେ ନେଇକି ଆସିଲେ। ସେ ଆମ ମୁଁ ଯେଉଁଠି ରହୁଛି, ସେ ଆମ ପଛପଟେ ରହୁଛନ୍ତି ବିକ୍ରମ ଭାଇ ଅବଢ଼ାର। ଆଉ କ'ଣ?
ଯାହା ହଉ, ମହାପ୍ରଭୁ ଖାଇବା ପିଇବାକୁ ଦେଇ, ଦର୍ଶନ ଦେଇ ମହାପ୍ରଭୁ ବିଦାୟ ଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିବେ?
ନାମ ମୋର ଗତିକୃଷ୍ଣ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତର ମକୁନ୍ଦପୁର ଗ୍ରାମରୁ ଆସିଅଛି। ମେ 17 ତାରିଖରେ ମୋର ଝିଅର 16 ପାଲା ଏବଂ ପୁଅକୁ ଯୋଗୀ କରିଥିଲି ଏବଂ ତା ପୂର୍ବରୁ ଠାକୁରଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ସେଇ ଧନ୍ୟ ଶେଷ ତାଙ୍କର ସମାପନ କାର୍ଯ୍ୟ ସମାପନ ପରେ ଆସିକି ତାଙ୍କୁ ଧନ୍ୟବାଦ ଜଣାଇଲି। ଆଉ ଠାକୁର ଜଗତର ନାଥ ଜଗନ୍ନାଥ, ସେ ତ ସମସ୍ତଙ୍କର ଠାକୁର, ସେ କାହାର ଅଭାବ ଅସୁବିଧା ମାନେ ରଖନ୍ତି ନାହିଁ। ମୋ ପାଖରେ ବିଶେଷ ଲୋକ ନଥିଲେ ମଧ୍ୟ ଯେଉଁ ଭୋଜି ଭାତର ଆୟୋଜନ ହେଇଥିଲା, ମାନେ ସେଇ ସମୟରେ 2ଟା ଭୋଜି ଥିଲା। ତେଣୁ ଆମର ଭୋଜିଟା ରାତି ବେଳକୁ ଥିଲା। ତେଣୁ ରାତି ବେଳକୁ ହାତୀ ଭୟରେ ଲୋକମାନେ ଆଉ କେହି ଆସିଲେ ନାହିଁ ଖାଇବା ପାଇଁ। ତେଣୁ ସକାଳକୁ ଯେତିକି ଖାଦ୍ୟ ବଳି ପାଇଲା, 200 250 ମାଙ୍କଡ଼ ଆସିକିରି ତାଙ୍କ ପାଖରେ ବାଣ୍ଟିଦେଲୁ। ସେ ସମସ୍ତେ ଆସିକିରି ଖୁସିରେ ଖାଇଲେ, ନାଚିଲେ, ଡେଇଁଲେ। ତେଣୁ ଏ ପ୍ରଭୁଙ୍କର ଲୀଳା। ତେଣୁ ପ୍ରଭୁଙ୍କୁ ବହୁତ ସେଥିପାଇଁ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁଙ୍କ ଶରଣ ହେଲେ, ପ୍ରଭୁଙ୍କୁ ଡାକିଲେ ସେ ସମସ୍ତଙ୍କର ଦୁଃଖ ଦୂର କରନ୍ତି ଏବଂ ସେ ସମସ୍ତଙ୍କର ଅଭାବ ଅସୁବିଧା ବି ଦୂର କରନ୍ତି। ତେଣୁ ପ୍ରଭୁଙ୍କୁ ଶରଣାଗତ ହୋଇ ତାଙ୍କୁ ସବୁବେଳେ ତାଙ୍କ ଶରଣରେ ସମାପନ ହେଲେ ସେ ତାଙ୍କୁ ଦୁଃଖ ଦୂର
ଦୁଃଖ ଦୂର କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶ୍ରବଣ କରିବା କଥା ପ୍ରବାହ କାର୍ଯ୍ୟକ୍ରମ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସିଂହ ଦ୍ୱାରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।